ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वर सद्गुरुं ब्रह्मवित्वरम्। ବିବେକ ଚୂଡ଼ାମଣି ପ୍ରକରଣ ଗ୍ରନ୍ଥ। ଏଇ ଗ୍ରନ୍ଥରେ 581 ଶ୍ଲୋକ ଅଛି, ଅନେକ ବିଷୟ ରହିଛି। ତ ସେ ଅନେକ ବିଷୟ କଥା ମୁଁ ଆପଣଙ୍କୁ କାଲି କହିଥିଲି। ପ୍ରଥମ ଶ୍ଲୋକଟା ହଉଛି ମଙ୍ଗଳାଚରଣ। ମଙ୍ଗଳାଚରଣରେ ଭଗବାନଙ୍କୁ, ଗୁରୁଙ୍କୁ ସ୍ମରଣ କରାଗଲା। ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚରମ। ଆର ଦିଟା ଅର୍ଥ ହଉଛି, ସର୍ବ ବେଦାନ୍ତ ସିଦ୍ଧାନ୍ତ ଦ୍ୱାରା ଯିଏ ଜାଣି ହଉଛି ଯୋଉ ପରମାତ୍ମା ତତ୍ତ୍ୱକୁ, ଇଏ ଅର୍ଥ ହେଲା ନମ୍ବର 1। ଅର୍ଥାତ୍ ସର୍ବ ବେଦାନ୍ତ ସିଦ୍ଧାନ୍ତ ଦ୍ୱାରା ହିଁ ସେଇ ପରମାତ୍ମାକୁ ଜାଣି ହୁଏ। ଅର୍ଥାତ୍ ଶବ୍ଦ ପ୍ରମାଣ, ବେଦାନ୍ତ ନାମ ଉପନିଷଦ ପ୍ରମାଣମ। ବାକି ଯୋଉ ଆମେ ପ୍ରତ୍ୟକ୍ଷ ଆଦି ଅନୁଭବ କରୁଛୁ, ଇଏ ଲୌକିକ ବିଷୟରେ। ପରମାତ୍ମାକୁ ଜାଣିବା ପାଇଁ ହେଲେ କେବଳ ବେଦାନ୍ତ ହିଁ ଏକମାତ୍ର ଉପାୟ ଲକ୍ଷିତ କରାଉଛି। ଇଏ ଗୋଟିଏ ଅର୍ଥ ହେଲା। ଦ୍ୱିତୀୟ ଅର୍ଥ କଣ? ମୁଁ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ ସେଇ ଗୁରୁଙ୍କୁ, ଗୁରୁ ଗୋବିନ୍ଦ ପାଦାଚାର୍ଯ୍ୟଙ୍କୁ ପ୍ରଣାମ କରୁଛି, ଯିଏ ସର୍ବ ବେଦାନ୍ତ ସିଦ୍ଧାନ୍ତ କୁ ଜାଣିଥିଲେ, ଅର୍ଥାତ୍ ଯିଏ ଅନୁଭବ କରିଦେଇଥିଲେ। ତମ ତମ ଏଠି ତମ ଅଗୋଚରମ। ତମ ମାନେ ଦିଟା ଅର୍ଥ, ଏଗେନ୍ ପରମାତ୍ମାକୁ ବି ହେଇଯିବ, ଗୁରୁଙ୍କୁ ହେଇଯିବ। ସେଇ ପରମାତ୍ମା ଯିଏ ଅନୁଭବ କି ତାଙ୍କର ସ୍ୱରୂପ କଣ? ଅଗୋଚରମ, ଅଗୋଚର ସେ। ଆଉ ଗୁରୁଙ୍କୁ ଲକ୍ଷଣରେ କଣ ହବ ନା, ଯୋଉ ପରମାତ୍ମା ସେ ଗୁରୁ ଏକ ଶରୀର ନୁହଁ, ଶରୀରଧାରୀ ନୁହଁ। ମୁଁ ଗୋବିନ୍ଦ ପାଦାଚାର୍ଯ୍ୟଙ୍କୁ ଶରୀରଧାରୀ ଭାବେନି। ଶଙ୍କରାଚାର୍ଯ୍ୟ କହୁଛନ୍ତି ମୋ ପାଇଁ ସେ ହଉଛନ୍ତି ପରମ ବ୍ରହ୍ମ, ଗୋବିନ୍ଦମ ପରମାନନ୍ଦମ। ସେଇ ଯୋଉ ସଦ୍ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଇଏ ହଉଛି ଗ୍ରନ୍ଥର ମଙ୍ଗଳାଚରଣର ନିୟମ। ଇଏ ବିଶେଷତା କଣ ଦ୍ୱିତୀୟ ନମ୍ବର ଶ୍ଲୋକଟାରେ କି ପୁରା ଟୋଟାଲ ବିଷୟ ବସ୍ତୁ କହିଦଉଛନ୍ତି। ଜନ୍ତୂନାମ ନରଜନ୍ମ ଦୁର୍ଲଭମ ଅତଃ। ତ ମନୁଷ୍ୟତ୍ୱମ ଏକ ଷ୍ଟେପ, ଗ୍ରେଡେସନ ଷ୍ଟେପ। ମନୁଷ୍ୟ କୋଉ ସ୍ତରରେ ଅଛି ଏବଂ କୋଉ ସ୍ତରରେ ପହଞ୍ଚିବା ଉଚିତ। ଫାର୍ଷ୍ଟ ହଉଛି ମନୁଷ୍ୟ। ଆଚ୍ଛା, ବର୍ତ୍ତମାନ ଯୋଉମାନେ ଶୁଣୁଛନ୍ତି ବା ଯୋଉମାନେ ଶୁଣୁନାହାନ୍ତି ବା ଯୋଉମାନେ କିଛି ବି କରୁନାହାନ୍ତି, ସେମାନେ ମନୁଷ୍ୟ ନା? ଫାର୍ଷ୍ଟ କ୍ୱାଲିଟି ତାଙ୍କୁ ମିଳିଯାଇଛି, ମନୁଷ୍ୟତ୍ୱ। ସେକେଣ୍ଡ ହଉଛି ପୁଂସ୍ତ୍ୱମ, ଅର୍ଥାତ୍ ତାଙ୍କ ପାଖରେ ଗୋଟେ ଗୁଡ କ୍ୱାଲିଟିସ୍ ହେବା ଦରକାର। ପୁଂସ୍ତ୍ୱମ, ମେନଲିନେସ୍ କହନ୍ତି ତାକୁ, ହ୍ୟୁମାନ ବିଙ୍ଗ। ଆମମାନେ ହ୍ୟୁମାନ ବିଙ୍ଗ, କିନ୍ତୁ ଆମ ପାଖରେ ପୁଂସ୍ତ୍ୱମ ନାହିଁ। ପୁଂସ୍ତ୍ୱମ। ଥର୍ଡ ହଉଛି ବିପ୍ରତା, ନୋବେଲ କ୍ୱାଲିଟିସ୍। ଫୋର୍ଥ ହଉଛି ଗୁରୁ ଉପସଦନ ତସ୍ମାତ୍ ବୈଦିକ ମାର୍ଗ ଧର୍ମ ପରତାମ ବିଦ୍ୱତ୍ୱମ ଅସ୍ମାତ୍ ପରମ। ଫୋର୍ଥ ହଉଛି ଗୁରୁ ଉପସଦନ, ଗୁରୁଙ୍କ ପାଖକୁ ଯାଏ। ଫିଫ୍ଥ ହଉଛି ଶ୍ରବଣ।
ପ୍ରଥମେ ଗୁରୁଙ୍କ ପାଖକୁ ଯିବାକୁ ପଡିବ, ତାପରେ ଶ୍ରବଣ। ସିକ୍ସ ହଉଛି ମନନ, ଆତ୍ମା ଅନାତ୍ମ ବିବେଚନମ। ଆତ୍ମା ଅନାତ୍ମ ବିବେଚନମ ମନନର କାମ, ରିଫ୍ଲେକ୍ସନ। ସ୍ୱ ସୁଅନୁଭବ, ସ୍ୱନୁଭବ ସେ ହଉଛି ନିଦିଧ୍ୟାସନ। ବ୍ରହ୍ମାତ୍ମନା ସଂସ୍ଥିତି ସମାଧି। 9 ନମ୍ବର ହଉଛି ମୁକ୍ତି। ଇଏ ହଉଛି ମେଥଡ। ଏବଂ ହଜାର 100 କରୋଡ଼ ମଧ୍ୟ କୋଟି ମଧ୍ୟ ଜନ୍ମ ମନୁଷ୍ୟ ପାଇଯିବ, ଶୁଭକର୍ମ ଜନିତ ପୁଣ୍ୟ ନଥିଲେ। ପୁଣ୍ୟ ଥିଲେ ଜ୍ଞାନ, ପୁଣ୍ୟାଦ ଜ୍ଞାନମ ଉତ୍ପଦ୍ୟତେ, ପାପସ୍ୟ କର୍ମଣଃ କ୍ଷୟାତ୍। ପାପ କର୍ମ କ୍ଷୟ ହେଲେ ପୁଣ୍ୟ ଉତ୍ପନ୍ନ ହୁଏ। ପୁଣ୍ୟ ହେଇଗଲା ମାନେ ଆପଣ ଆମେ କଣ ଭାବୁଛୁ? ପୁଣ୍ୟ ଅଛି ମାନେ ଆମମାନଙ୍କୁ ଧନ ମିଳିଲା, ସମ୍ପତ୍ତି ମିଳିଲା, ସେଟା ହଉଛି ସାମାନ୍ୟ ପୁଣ୍ୟ। ବିଶେଷ ପୁଣ୍ୟ ହଉଛି ଆମ ଭିତରେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା, ଜ୍ଞାନ ପ୍ରାପ୍ତ କରିବା ପାଇଁ ଆଗ୍ରହ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଆମର ଇଣ୍ଟରେଷ୍ଟ ଯଦି ଅଛି ତ ଜାଣନ୍ତୁ ପରମାନେଣ୍ଟ ପୁଣ୍ୟ ସେ। ବିନା ପୁଣ୍ୟ ଦ୍ୱାରା ଇଏ ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଏଗେଇନ କାଲି ମୁଁ କହିଥିଲି, ଯୋଉମାନେ ଟିକେ ଶୁଣି ନଥିବେ ମନେ ରଖିଥାନ୍ତୁ। ସେକେଣ୍ଡ, ଏ ଯୋଉ ଶ୍ଲୋକଟା ହଉଛି କଣ୍ଟେଣ୍ଟ, ଇଏ ହଉଛି କଣ୍ଟେଣ୍ଟ, ବସ୍ତୁ ସଂଗ୍ରହ ବାକ୍ୟ ସାର। ଏଇ ଯୋଉ ଶ୍ଲୋକ ଯୋଉ ଛନ୍ଦ ଅଛି, ଶାର୍ଦୁଲ ବିକ୍ରୀଡ଼ିତ। ଶାର୍ଦୁଲ ମାନେ ଟାଇଗର, ବାଘ, ସିଂହ। ସିଏ ବିକ୍ରୀଡ଼ିତ, ସିଏ ଯେମିତି କ୍ରୀଡ଼ା କରେ, ତାର ଯୋଉ ଚାଲି ଦେଖିଥିବେ ଆପଣ, ବାଘ ସିଂହର ବଡ ସୁନ୍ଦର ସିଂହାବଲୋକନ କହନ୍ତି, ସେମିତି ଇଏ ଶ୍ଲୋକର ଉଚ୍ଚାରଣରେ ଚାଲି ରହିଛି। ଜନ୍ତୂନାಂ ନର ଜନ୍ମ ଦୁର୍ଲଭମତଃ ପୁଂସ୍ତ୍ୱಂ ତତୋ ବିପ୍ରତା ତସ୍ମାଦ୍ ବୈଦିକ ମାର୍ଗ ଧର୍ମ ବୈଦିକ ଧର୍ମ ମାର୍ଗ ପରତାಂ ବିଦ୍ୱତ୍ତମସ୍ମାत् ପରମ୍ ଆତ୍ମାନାତ୍ମ ବିବେଚନಂ ସ୍ୱନୁଭବଃ ବ୍ରହ୍ମାତ୍ମନା ସଂସ୍ଥିତିଃ ମୁକ୍ତିର୍ନୋ ଶତଜନ୍ମ କୋଟି ସୁକୃତୈଃ ପୁଣ୍ୟୈ ବିନା ଲଭ୍ୟତେ। ଏଇ ଯୋଉ ମୁକ୍ତି ପାଇଁ ଆମ ଭିତରେ ସ୍ପେସିଆଲି ପୁଣ୍ୟ ଦରକାର। ପୁଣ୍ୟ ହେଲେ ହିଁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ହବ, ଜିଜ୍ଞାସା। ଅଜ୍ଞାନ ପ୍ରାପ୍ତ କଲେ ହିଁ ମୁକ୍ତି ମିଳିବ। ଏଇ ଗୋଟିଏ ଶ୍ଲୋକରେ ପୁରା ଟୋଟାଲ 9 ଷ୍ଟେପ ଗ୍ରେଡେସନ କହିଦେଲେ, ମନୁଷ୍ୟର ଲକ୍ଷ୍ୟ କଣ, ସାଧନା ବି କଣ ବତେଇଦେଲେ। ଏବଂ ଏଇଟାରେ ହିଁ ଯୋଉ 9ଟା ଷ୍ଟେପ କହିଛନ୍ତି, ଏ 9ଟା ଷ୍ଟେପ ହିଁ ଟୋଟାଲ ବିବେକ ଚୂଡ଼ାମଣିର କହିବେ। ତ ସେକେଣ୍ଡ ଶ୍ଲୋକରେ କଣ୍ଟେଣ୍ଟ ହେଲା ଇଏ ସୂଚୀପତ୍ର, ଇଏ ସୂଚୀପତ୍ର ହେଲା ଇଏ 9ଟା ଇଏ। 3ରୁ 67, 67 ଶ୍ଲୋକ ପର୍ଯ୍ୟନ୍ତ 1, 2, 3, 4 ଷ୍ଟେପ କହିବେ। 1, 2, 3, 4 ଷ୍ଟେପ ମାନେ କଣ ସ୍ୱାମୀଜୀ? 1 ହଉଛି ମନୁଷ୍ୟତ୍ୱ, 2 ହଉଛି ପୁଂସ୍ତ୍ୱ, 3 ହଉଛି ବିପ୍ରତା କ୍ୱାଲିଟି, 4 ହଉଛି ଗୁରୁ ଉପସଦ। ଏ ଚାରିଟା କ୍ୱାଲିଟି, ଏ ଚାରିଟା ବିଷୟ 3 ଶ୍ଲୋକରୁ 67 ଶ୍ଲୋକ ପର୍ଯ୍ୟନ୍ତ ନେବେ। 68ରୁ 240ଟା 5 ଆଉ 6 ଯିବ, ଶ୍ରବଣ ଆଉ ମନନ। 241ରୁ 241ରୁ 266 ନିଦିଧ୍ୟାସନ 7 ନମ୍ବର। 267ରୁ 418 8 ନମ୍ବର ସମାଧି ସ୍ଥିତି। 419ରୁ 575 9 ନମ୍ବର ମୁକ୍ତି ବିଷୟରେ, and 575 581ରୁ କନକ୍ଲୁଜନ 6ଟା ଶ୍ଲୋକରେ।
ଏହିପରି ଭାବରେ ସୁନ୍ଦର ସୂଚୀପତ୍ରରେ ବତାଇଦେଲେ। ବର୍ତ୍ତମାନ ଆହୁରି କ୍ଲିୟର କରିଦଉଛନ୍ତି, ଏ ଯୋଉ ମନୁଷ୍ୟତ୍ୱ ଦୁର୍ଲଭମ ଆମମାନଙ୍କୁ ମିଳିଛି, ଆମେମାନେ ଯୋଉଟାକୁ ଆମକୁ ମିଳିଛି ଫ୍ରି ଗିଫ୍ଟ, ତାକୁ ଆମେ କଣ କରୁଛୁ? ଇଣ୍ଟରେଷ୍ଟ ନଉନୁ। କହୁଛନ୍ତି କେବଳ ମନୁଷ୍ୟତ୍ୱ ଦୁର୍ଲଭ ନୁହଁ, ତିନିଟା ଜିନିଷ ଦୁର୍ଲଭ। ଆଚ୍ଛା, ଏଇ ନଅଟା ଷ୍ଟେପ ଆମ ପାଖରେ ଅଛି ନା ନାହିଁ? ମନୁଷ୍ୟତ୍ୱମ ଅଛି, ପୁନସ୍ତମ କେବେ ରହୁଛି କେବେ ରହୁନି, ବିପ୍ରତା କେବେ ରହୁଛି କେବେ ରହୁନି। ଆମମାନଙ୍କୁ ଇଏ କରିବାକୁ ପଡିବ। କଣ? ସାତ୍ୱିକ ଭାବ। ଇଏ ବିବେକ ଚୂଡ଼ାମଣି ସମସ୍ତଙ୍କ ଇଏ ପୁରା ଏମଏ ଷ୍ଟାଣ୍ଡାର୍ଡର ଭାବନ୍ତୁ, ବେଦାନ୍ତର ଏମଏ ଷ୍ଟାଣ୍ଡାର୍ଡ। ଯୋଉମାନଙ୍କ ଭିତରେ ସେଇ ଜିଜ୍ଞାସା, ସେଇ ଡେପ୍ଥ ଯିବ। କେତେ ଜଣ ମତେ ହ୍ୱାଟ୍ସଆପ ଦେଇଛନ୍ତି, "ସ୍ୱାମୀଜୀ, I like this Vivek Chudamani, ମୋର ଫେଭରେଟ।" Very good. କିନ୍ତୁ ରେଗୁଲାର ଶୁଣିବାକୁ ପଡିବ। ଯେମିତି ଏଇଠି ଗୋଟେ ମୁଁ ସଂକଳ୍ପ ନେଇଗଲି, 111 ଦିନ ହବ, ଅକ୍ଟୋବର 3 ପର୍ଯ୍ୟନ୍ତ କେବେ ବି ବନ୍ଦ ହବ ନାହିଁ। ସେମିତି ଆପଣମାନେ ମଧ୍ୟ ସେୟା କରିବେ। ବାଇଚାନ୍ସ ଯଦି ଟ୍ରାଭେଲ ଅଛି, ନେକ୍ସଟ ତୁରନ୍ତ ଶୁଣିଦେବେ କୋଉଠି ୟୁଟ୍ୟୁବରୁ, ଛାଡ଼ିବେନି ବିଲକୁଲ। ସଂକଳ୍ପ। ତେଣୁ ଆମ ଭିତରେ ଇଏ କ୍ୱାଲିଟି ନାହିଁ, ଆମକୁ ଡେଭଲପ କରିବାକୁ ପଡିବ ଇଏ ବିବେକ ଚୂଡ଼ାମଣି ମାଧ୍ୟମରେ। ବର୍ତ୍ତମାନ ଏ 3 ନମ୍ବର ଶ୍ଲୋକରେ କହୁଛନ୍ତି ଦୁର୍ଲଭ ତିନିଟା ଜିନିଷ। ତିନିଟା ଜିନିଷ ହଉଛି ଦୁର୍ଲଭ। କଣ କଣ ଦେଖନ୍ତୁ, 3 ନମ୍ବର ଶ୍ଲୋକ ପଢିବା। ମୁଁ କହିଲି ଯୋଉମାନଙ୍କ ପାଖରେ ବହି ଅଛି, ବହି ଯଦି ଦେଖିବେ, ବି ସିରିୟସ ଷ୍ଟୁଡେଣ୍ଟ, ଏବଂ ଆପଣ ଅନ୍ କରିଦେଇକରି କୁଆଡେ ଚାଲି ଯାଆନ୍ତୁନି, ପୁରା ଭଲ ଭାବେ ଶୁଣନ୍ତୁ, ବସନ୍ତୁ। It is a class. କେବଳ ଜଷ୍ଟ ଅନଲାଇନ ଅଛି, ଅଦରୱାଇଜ ଫିଲ୍ that, ଅନୁଭବ କରନ୍ତୁ ଯେମିତି ଶଙ୍କରାଚାର୍ଯ୍ୟ ଗୋବିନ୍ଦ ପାଦାଙ୍କ ପାଖରେ ଯାଇକି ବସିଥିଲେ, କେରଳରୁ ନର୍ମଦା ନଦୀ କୂଳକୁ ଆସିକି ବସିଥିଲେ। ସେମିତି ଛାନ୍ଦୋଗ୍ୟ ଉପନିଷଦରେ ଜାବାଲ ହାରିତ ଗୌତମଙ୍କ ଋଷିଙ୍କ ପାଖରେ ବସିଛନ୍ତି, ଜ୍ଞାନ ପ୍ରାପ୍ତ କରିଛନ୍ତି। ଯେମିତି ଅନେକ ଋଷିମାନେ ପିପ୍ପଲାଦ ଗୁରୁଙ୍କ ପାଖରେ ଅନେକ ଶିଷ୍ୟମାନେ ଯାଇଛନ୍ତି, ପାଠ ପଢିଛନ୍ତି, ରହିଛନ୍ତି। ସେମିତି ମନକୁ ଭାବନ୍ତୁ, ମୁଁ ମଧ୍ୟ ସେଇ ଉପନିଷଦର ଛାତ୍ର, ବିବେକ ଚୂଡ଼ାମଣିର ଛାତ୍ର। 6:45ରୁ 7:45 ମୁଁ ଉଠିବିନି, ଶୁଣିବି ବହି ଧରିକି। ବହି ମିଳୁଛି ଆପଣଙ୍କୁ ଭୁବନେଶ୍ୱର ଚିନ୍ମୟ ମିଶନରେ, ଅନ୍ୟାନ୍ୟ ସେଣ୍ଟରରେ ମଧ୍ୟ। ଗୁରୁଦେବଙ୍କର ବ୍ୟାଖ୍ୟା, ଇଂଲିଶ ବ୍ୟାଖ୍ୟା, ତାକୁ ଓଡ଼ିଆ ହେଇଛି, ତାକୁ ଆପଣ ନେଇଯାଆନ୍ତୁ। ଯାହାଙ୍କ ଆଡ୍ରେସ ଦରକାର ଭୁବନେଶ୍ୱରର, ମୁଁ ଦେଇଦେଇ ପାରିବି, ମୋ ପାଖରେ ଅଛି। ତେଣୁ ଆପଣ କଣ୍ଟାକ୍ଟ କରନ୍ତୁ, ହେଲା, ନିଅନ୍ତୁ। ଅନ୍ୟାନ୍ୟ ଗୀତା ପ୍ରେସ୍ ଗୋରଖପୁରର ମଧ୍ୟ ଆପଣ ଭୁବନେଶ୍ୱର ରାମ ମନ୍ଦିରର ଗୀତା ପ୍ରେସ୍ ବା ଅନ୍ୟାନ୍ୟରେ ମିଳିଯାଇପାରେ, ସେଇଟାରେ ମଧ୍ୟ ଆପଣ ଖୋଜିପାରିବେ। କିନ୍ତୁ ବହି ଧରନ୍ତି, ଇଏ ଗୋଟେ ସମ୍ପତ୍ତି ଆମ ପାଖରେ ଥିବ। ବିବେକ ଚୂଡ଼ାମଣି ପୁରା ଡେପ୍ଥ ଗ୍ରନ୍ଥ ଇଏ। ପଢିବା 3 ନମ୍ବର, ଜୀବନରେ ଦୁର୍ଲଭ ଅନୁଗ୍ରହ। ଦୁର୍ଲଭ ଜିନିଷ ତିନିଟା ଅଛି। ତିନିଟା କଣ କଣ? ଦୁର୍ଲଭಂ ତ୍ରୟମେବୈତତ୍।
ଦୁର୍ଲଭಂ ତ୍ରୟମେବୈତତ୍।
ଦେବାନୁଗ୍ରହ ହେତୁକମ୍।
ଦେବାନୁଗ୍ରହ ହେତୁକମ୍।
ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ।
ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ।
ମହାପୁରୁଷ ସଂଶ୍ରୟଃ।
ମହାପୁରୁଷ ସଂଶ୍ରୟଃ।
ଯଦି ଆଜି କୌଣସି ଗୋଟେ ୟୁଥକୁ ବା ଜଣେ ସିନିୟର ସିଟିଜନ୍ସକୁ ୟା ଜଣେ ଏଡଲ୍ଟକୁ ପଚାରିବା, ଦୁର୍ଲଭ ତମ ଜୀବନରେ କଣ? ଦୁର୍ଲଭ ମାନେ କଣ? ଯୋଉଟା କି କଠିନରେ ମିଳେ।
ଦୁଃଖେନ ଲଭ୍ୟ। ତ ଯାହା ପାଖରେ ଗାଡି ନାହିଁ, କାରଟି ନାହିଁ, ତା ପାଇଁ କାର ହଉଛି ଦୁର୍ଲଭ। ଯାହା ପାଖରେ ନୌକରି ଚାକିରି ନାହିଁ, ତା ପାଖରେ ନୌକରି ଚାକିରି ହଉଛି ଦୁର୍ଲଭ। ଯିଏ ବାହା ହେଇନି, ଗୋଟେ ଭଲ ସ୍ତ୍ରୀ ମିଳିବାଟା ଦୁର୍ଲଭ। ସ୍ତ୍ରୀ ମିଳିଲେ କିନ୍ତୁ ପୁଅଟି ହେଲା ନାହିଁ, ଦୁର୍ଲଭ। ସବୁ ପୁଅ ହେଲା, ଝିଅ ହେଲା, ତଥାପି ମନ ଭିତରେ ହଉଛି ଫରେନ ଟିକେ ଯାଆନ୍ତି, ଦୁର୍ଲଭ। ବିଦେଶରେ କାମ କରିକି ପଇସା କମାନ୍ତି, ଦୁର୍ଲଭ। ତେଣୁ ଇଏ ହଉଛି ଆମ ଜୀବନର, ଲୌକିକ ଜୀବନର ଦୁର୍ଲଭ। ଠିକ ଅଛି? ଯଦି ଇଏ ଦୁର୍ଲଭ ଏମିତି, ତାହେଲେ ଇଏ ବହୁତ ଡିଫରେଣ୍ଟ ହେଇଯିବ, ଇଏ ବହୁତ ସମସ୍ତଙ୍କର ଅଲଗା ଅଲଗା ହେଇଯିବ, ଚଏସ୍ ଅଲଗା ହେଇଯିବ। ଏବେ ଜଣେ ବାହା ହେଇନି, ତା ପାଇଁ ଦୁର୍ଲଭ ଗୋଟେ ସ୍ତ୍ରୀଟା ମିଳୁ। ଜଣେ ସନ୍ନ୍ୟାସୀ, ସେ ତାକୁ ବାହା ଦରକାର ନାହିଁ, ତା ପାଇଁ ଦୁର୍ଲଭ ଏଇଟା ନୁହଁ। ତା ପାଇଁ ଦୁର୍ଲଭ ବହୁତ ବହୁତ ସନ୍ନ୍ୟାସୀ ମାନେ ଆଶ୍ରମଟେ ବହୁତ ବଢିଆ ହଉ, है ନା? କିନ୍ତୁ ଏମିତି କଣ କମନ ଦୁର୍ଲଭ ଅଛି ଯେ ସମସ୍ତଙ୍କ ପାଇଁ? ହଁ, ୟେସ୍। କାରକୁ ଯଦି ଧରିବା, ଦୁର୍ଲଭ ହବନି। କାହିଁକି ନା ଜଣଙ୍କ ପାଖରେ ଅଛି, ଜଣଙ୍କ ପାଖରେ ନାହିଁ। ଯାହା ପାଖରେ ଅଛି ତା ପାଇଁ ଆଉ ଦୁର୍ଲଭ ନାହିଁ। ଏମିତି ଦୁର୍ଲଭ ହବା ଦରକାର। ତିନୋଟି ଜିନିଷ କହୁଛନ୍ତି ଜଷ୍ଟ କମନ ସମସ୍ତଙ୍କ ପାଇଁ। ଫାର୍ଷ୍ଟ କହୁଛନ୍ତି, ଦେଖନ୍ତୁ ଶ୍ଲୋକ, ଦୁର୍ଲଭମ ତ୍ରୟମ। ଆରେ ତମେ ନାଇଁ ନାଇଁ ନାଇଁ, ମୋ ପାଖରେ ତ ବହୁତ ଲିଷ୍ଟ ଅଛି ଦୁର୍ଲଭର, 10ଟା ଅଛି। ସେ କହୁଛନ୍ତି ଇଏ ଲୌକିକ କମନ, ଇଏ ରିଲେଟିଭ, କାହା ପାଖରେ ଅଛି, କାହା ପାଖରେ ନାହିଁ। ଏ 10ଟାର କୌଣସି ମୂଲ୍ୟ ବି ନାହିଁ, ତାକୁ ତମେ ଦୁର୍ଲଭ କହୁଛ। ଋଷି ମାନେ କହୁଛନ୍ତି ଏଇଟା ଦୁର୍ଲଭ ନୁହଁ। କହୁଛନ୍ତି ତିନିଟା ଦୁର୍ଲଭ ଆମେ ମାନୁଛୁ। ଫାର୍ଷ୍ଟ ହଉଛି ମନୁଷ୍ୟତ୍ୱମ। ମନୁଷ୍ୟ ଶରୀର ହିଁ ଦୁର୍ଲଭ। ମନୁଷ୍ୟ ଶରୀର ପ୍ରାପ୍ତ ହିଁ ଦୁର୍ଲଭ। କେମିତି? ଜନ୍ତୂନାମ ନର ଜନ୍ମ ଦୁର୍ଲଭମତଃ, 2 ନମ୍ବର ଶ୍ଲୋକରେ କହିଲେ, ସେଇଟାକୁ ହିଁ ନେଇ ଆସୁଛନ୍ତି। ମନୁଷ୍ୟତ୍ୱମ, ମନୁଷ୍ୟତ୍ୱମ। ସ୍ୱାମୀଜୀ ଯା ହଉ, ଆମମାନେ ତ ମନୁଷ୍ୟ। ହଁ। ଫିର ସେକେଣ୍ଡ ଅଛି କି ନାହିଁ ଜାଣିବା ଦରକାର ନାହିଁ। ପୁଂସ୍ତ୍ୱମ, ଇଏ ଫେଲ ହେଇଯାଉଛନ୍ତି ଆମେ। ତ ମନୁଷ୍ୟତ୍ୱମ ଦୁର୍ଲଭ। ତାପରେ କହୁଛନ୍ତି ମୁମୁକ୍ଷତ୍ୱମ, ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା, ଇଏ ସମସ୍ତଙ୍କ ପାଖରେ ଆସେ ନାହିଁ। ଇଏ କିନ୍ତୁ ଆବଶ୍ୟକ, ସମସ୍ତଙ୍କ ପାଖରେ ହେବା ଉଚିତ। ଇଏ ହଉଛି ଦୁର୍ଲଭ। ଦୁର୍ଲଭ ମାନେ କଣ? ଯୋଉଟା କି ହଠାତ୍ ସୁଲଭରେ ମିଳେନି। ସୁଲଭର ଅପୋଜିଟ ହଉଛି ଦୁର୍ଲଭ। ସୁଲଭ କଣ? ଯୋଉଟା ଇଜିଲି ଗେଟିଂ। ଦୁର୍ଲଭ ହଉଛି ମନୁଷ୍ୟତ୍ୱ, ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା, ଜିଜ୍ଞାସା, ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା। ମୋକ୍ଷ ମେ ଭୂୟ ଇଚ୍ଛା ଇତି ମୁମୁକ୍ଷତ୍ୱମ। ମୁମୁକ୍ଷ ତତ୍ତ୍ୱବୋଧରେ କୁହାଯାଇଛି। ତତ୍ତ୍ୱବୋଧରେ ମୁମୁକ୍ଷତ୍ୱର ପରିଭାଷା କୁହାଯାଉଛି, ମୋକ୍ଷ ମେ ଭୂୟାତ ଇଚ୍ଛା, ମୋ ଭିତରେ ମୋକ୍ଷ ହଉ ଏଇ ଇଚ୍ଛା ମୁମୁକ୍ଷତ୍ୱ। ହାର୍ଡ। ଆଚ୍ଛା, ଦିଟା ମୁମୁକ୍ଷ ଅଛି, ଫାର୍ଷ୍ଟ ତ ହେଇଗଲା, ସେକେଣ୍ଡଟା ବି ହେଇଗଲା, ମୋ ପାଖରେ ଅଛି ସ୍ୱାମୀଜୀ। ଜଣେ କହିବ ଜଣେ ମୁମୁକ୍ଷୁ, ୟେସ୍, ମୁଁ ଜଣେ ମୁମୁକ୍ଷୁ। ନାଇଁ, ତୁମେ ଜଣେ ପତି, ନାଇଁ, ପତି ତ ଠିକ ଅଛି, ପତ୍ନୀ ଠିକ ଅଛି, ପିତା ଠିକ ଅଛି, କିନ୍ତୁ ସିଏ ମତେ ଆନନ୍ଦ ଦଉନି, ମୁଁ ଜଣେ ମୁମୁକ୍ଷୁ ସ୍ୱାମୀ। ଓକେ, ମୁମୁକ୍ଷୁତ୍ୱ ଶାନ୍ତ ହବ 3 ନମ୍ବର ଦୁର୍ଲଭ ମିଳିଲେ। 3 ନମ୍ବର ଦୁର୍ଲଭ ମିଳିଲେ ମୁମୁକ୍ଷୁତ୍ୱ ଶାନ୍ତ ହବ। 3 ନମ୍ବର ଦୁର୍ଲଭ ମିଳିଲେ ନମ୍ବର 1 ମନୁଷ୍ୟତ୍ୱର କଣ ହବ? ପୂର୍ଣ୍ଣତା ହବ, ମନୁଷ୍ୟତ୍ୱର ପର୍ଯ୍ୟବସାନ ହବ, ମନୁଷ୍ୟତ୍ୱର ସମ୍ପୂର୍ଣ୍ଣ ହେଇଯିବ, ଫୁଲଫିଲମେଣ୍ଟ ହବ। ଯେ ପର୍ଯ୍ୟନ୍ତ ଜୀବନରେ ଇଏ ଗୋଟେ ମିଳିନି, ଭେରି ଭେରି ଡିଫିକଲ୍ଟ ଏଇଟା। କଣ ସେଟା?
महापुरुष संश्रय। जीवन में सब कुछ मिला, क्या वो मिला जिसके कारण जीवन मिला? ଜୀବନରେ ଯଦି ଜଣେ ମହାପୁରୁଷ ମିଳିଗଲେ ତମକୁ, ଜାଣ ଜୀବନ ଧନ୍ୟ ହେଇଗଲା। ଇଏ ହଉଛି ତୃତୀୟ ଦୁର୍ଲଭ। ନମ୍ବର 1ରେ ରଖାଇନି ଯେ ନମ୍ବର 1 ଦୁର୍ଲଭ, ନମ୍ବର 2 ଦୁର୍ଲଭତର, ନମ୍ବର 3 ଦୁର୍ଲଭତମ। କାହିଁକି ସ୍ୱାମୀଜୀ ଏତେ ମହତ୍ଵ ଦିଆଗଲା? କାରଣ ସିଏ ହିଁ ରାସ୍ତା ବତେଇ ଦେବେ ଜ୍ଞାନ ଆଡକୁ। ସିଏ ଆମକୁ ଜୀବନକୁ ଜଣେ ଗୋଟେ ପିତା ହଉଛନ୍ତି ଶରୀରର ଜନ୍ମ ଦେବେ, କିନ୍ତୁ ଯିଏ ଗୁରୁ ନା, ସେ ଅଧ୍ୟାତ୍ମ ଜନ୍ମ ଦଉଛନ୍ତି, ସେ ଆତ୍ମାକୁ ଜନ୍ମ ଦେଇ ଦଉଛନ୍ତି। ମୁଁ ଆତ୍ମା କିଏ, ସେ ଜନ୍ମ ଦଉଛନ୍ତି। ଏଣୁ ଦୁର୍ଲଭତମ। ଆଚ୍ଛା ସ୍ୱାମୀଜୀ, ନା ମହାପୁରୁଷ ସଂଶ୍ରୟ ମାନେ କଣ? ମହାପୁରୁଷ ସଂଶ୍ରୟ ମାନେ ଆଶ୍ରୟ, ସଂଶ୍ରୟ ଆଶ୍ରୟ ଶବ୍ଦ ଦେଖନ୍ତୁ। ଆଶ୍ରୟ ତାଙ୍କର ଚରଣରେ, ଏଟ ଦି ଲୋଟସ୍ ଫିଟ୍, ତାଙ୍କ ଚରଣରେ ପୂର୍ଣ୍ଣ ସମର୍ପିତ ହେବା ଦରକାର। ଗୀତାରେ ଯେମିତି କୁହାଯାଇଛି, ସାଧିମାಂ ତ୍ୱಂ ପ୍ରପନ୍ନମ, ମୁଁ ଆପଣଙ୍କୁ ପୂର୍ଣ୍ଣ ସମର୍ପଣ କରିଦଉଛି। ସଂଶ୍ରୟ ଶବ୍ଦ ଇମ୍ପୋର୍ଟାଣ୍ଟ, ଆଶ୍ରୟ, ସମର୍ପଣ, ତାଙ୍କରି ଆଶ୍ରୟ। ଆଶ୍ରୟ ମାନେ ତାଙ୍କରି ଉପରେ ମୁଁ ନିର୍ଭର କରୁଛି, ତାଙ୍କରି ଚରଣରେ। ଆଚ୍ଛା ସ୍ୱାମୀଜୀ, ଆଉ ଗୋଟେ କଣ? ମହାପୁରୁଷ କାହିଁ କହିଲେ, ଗୁରୁ କାହିଁ କହିଲେନି? ଓହୋ, ବଡ ଇଣ୍ଟରେଷ୍ଟିଂ, ଆପଣ ଭାବିଲେନି ନା? ମହାପୁରୁଷ ଏଥିପାଇଁ କହିଲେ, ତାଙ୍କ ଭିତରେ କ୍ୱାଲିଟି ଅଛି ସେ ମହାପୁରୁଷର। ସେ ନିଜେ ନିଜେ ଗୁରୁ ହେବା ପାଇଁ ଚାହାନ୍ତି ନାହିଁ ବା ଗୁରୁ ହୁଅନ୍ତି ନାହିଁ। ନିଜେ ନିଜେ କିଏ ଗୁରୁ ହୁଅନ୍ତିନି। Nobody declares that I am guru. ଶିଷ୍ୟ ବରଣ କରେ କି ଆପଣ ମୋର ଗୁରୁ, then it is a role. ଏଣୁ ଏଇଠି ଗୁରୁ ଶବ୍ଦ ଦେଲେନି, ମହାପୁରୁଷ ସଂଶ୍ରୟ, ଅର୍ଥାତ୍ ସେ ଜଣେ ମହାପୁରୁଷ, ସିଏ ଅଛନ୍ତି, ସେ ହଉଛନ୍ତି ହ୍ୱାଇଟ କଲର। ତମେ ଯେମିତି କଲର କରେଇବ ସେ ଏମିତି ହବ। କେତେ ସୁନ୍ଦର। ମହାପୁରୁଷ ସଂଶ୍ରୟ ମିଳେ କେମିତି? ଦେବା ଅନୁଗ୍ରହ ହେତୁକମ, ଅର୍ଥାତ୍ ହେତୁକମ ମାନେ କାରଣ, ଈଶ୍ୱରଙ୍କର କୃପାରୁ ମିଳେ। ଈଶ୍ୱରଙ୍କର କୃପାରୁ। କେମିତି ଆମେ ଜାଣିବା ଈଶ୍ୱରଙ୍କର କୃପା ଅଛି, ବିଶେଷ କୃପା ଅଛି? ନା କହୁଛନ୍ତି ଧନ ସମ୍ପତ୍ତି ଗାର୍ଡ ଏହା ରହିବ, ଦେବାହ ନ ରକ୍ଷିନ୍ତୁମ, ଏଇସା ନାହିଁ। କଣ? ତମ ବୁଦ୍ଧିମ ନିୟୋଜୟନ୍ତି, ଅର୍ଥାତ୍ ଏମିତି ଗୋଟେ ବୁଦ୍ଧି ଭିତରେ ପ୍ରେରଣା ଦେଇ ଦିଅନ୍ତି ଜ୍ଞାନ ପ୍ରାପ୍ତ କରିବା ପାଇଁ, ପରମାତ୍ମାକୁ ଜାଣିବା ପାଇଁ। ଜାଣ କି ଭଗବାନଙ୍କର ବିଶେଷ କୃପା ହେଇଗଲା। ଏ ତିନିଟା ଯାକ ଭଗବାନଙ୍କର କୃପାରୁ ହିଁ ମିଳେ। ମନୁଷ୍ୟତ୍ୱ ବି ଭଗବାନ କୃପାରୁ, ମୁମୁକ୍ଷତ୍ୱ ବି ଭଗବାନ କୃପାରୁ, ମହାପୁରୁଷ ସଂସାର ତ ନିଶ୍ଚୟ ଭଗବାନଙ୍କ କୃପାରୁ ମିଳେ। ଇଏ ହଉଛି ନିୟମ। ଗୀତାରେ ମଧ୍ୟ ଆମେ ପଢିଛନ୍ତି, ତେଷାಂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତମ୍ ୟେନ ମାମୁପୟାନ୍ତି ତେ। ମୁଁ ସେଇମାନଙ୍କ ପାଇଁ ହିଁ ବୁଦ୍ଧି ଯୋଗ ଦିଏ, ସମସ୍ତଙ୍କୁ ଦିଏନି। ତେଷାମ ଅନୁକମ୍ପାର୍ଥମ ଅହಂ ଅଜ୍ଞାନଜಂ ତମଃ ନାଶୟାମି ଆତ୍ମଭାବସ୍ଥଃ ଜ୍ଞାନ ଦୀପେନ ଭାସ୍ୱତା। ମୁଁ ତେଷାମ ଅନୁକମ୍ପାର୍ଥମ, ସେମାନଙ୍କର ଅନୁକମ୍ପା ପାଇଁ, ତାଙ୍କ ଭିତରେ ଅଜ୍ଞାନ ଯୋଉ ତମ ଅଛି ସେଟାକୁ ମୁଁ ନାଶ କରେ। ଆତ୍ମଭାବସ୍ଥ ରୂପରେ, ବାହାରେ ରୂପ ନୁହେଁ, ଭିତରେ ଆତ୍ମଭାବସ୍ଥ। ଶନୈ ଶନୈ ଉପରମେତ ବୁଦ୍ଧ୍ୟା ଧୃତିଗ୍ରହୀତୟା ଆତ୍ମସଂସ୍ଥମ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ଇଏ ବତେ କହି ସାରିଲା ପରେ ବର୍ତ୍ତମାନ 4 ନମ୍ବର କହୁଛନ୍ତି, ହଁ, ମନୁଷ୍ୟତ୍ୱମ ମୁମୁକ୍ଷତ୍ୱମ ମହାପୁରୁଷ ସଂଶ୍ରୟ, ଏ ତିନିଟା ମନେ ରଖିଥାନ୍ତୁ, ଦୁର୍ଲଭ ଏଇଟା। କିଛି ନାହିଁ ତ ଏ ତଳଟା ମନେ ରଖିଥାନ୍ତୁ, ମନୁଷ୍ୟତ୍ୱମ ମୁମୁକ୍ଷତ୍ୱମ ମହାପୁରୁଷ ସଂଶ୍ରୟ, ଇଏ କଣ ଦୁର୍ଲଭ। କେତେ ସୁନ୍ଦର କହିଲା।
ଆମ ଜୀବନରେ ତିନିଟା ଅଛି କି ନାହିଁ? ଯଦି ଆମେ କାହାକୁ ଗୁରୁ କଲେ, "Yes, he is my guru", ତାଙ୍କଠାରୁ ଡାଇରେକ୍ଟ ନଲେଜ ଆମକୁ ମିଳିଲା, କୃପା ମଧ୍ୟ ମିଳିଲା। କବୀର କହୁଛନ୍ତି ନା, ଗୋଟେ ଘଡ଼ା, ଘଟ, ମାଠିଆ ତିଆରି କରିବା ପାଇଁ ହେଲେ ସେ କଣ କରେ? ଦିଟା ହାତ ୟୁଜ କରେ କୁମ୍ଭାର। ଗୋଟେ ହଉଛି ଉପରେ, ଆଉ ଗୋଟେ ହଉଛି ଭିତରେ। ସେମିତି ଜ୍ଞାନ ଆଉ ଭକ୍ତି ଦିଟା ଯାକ ଦରକାର। ଶାସନ ମଧ୍ୟ ଦରକାର, ଜ୍ଞାନ ମଧ୍ୟ ଦରକାର, ଡିସିପ୍ଲିନ ମଧ୍ୟ ଦରକାର ଏବଂ ଜ୍ଞାନ ଗ୍ରୋଥ ଦରକାର। ମହାପୁରୁଷ ସଂଶ୍ରୟ। ବର୍ତ୍ତମାନ 4 ନମ୍ବର ଯିବା। 4 ନମ୍ବର କଣ କହୁଛନ୍ତି? ଇଏ ସାଂସାରିକ ମନୁଷ୍ୟ କିପରି ଦୁଃଖ ପ୍ରାପ୍ତ କରେ। ଏଇଟା ତ ପୂଜ୍ୟ ଗୁରୁଦେବଙ୍କର ଓରିଜିନାଲ ରୁ ଆମେ ଦେଖୁଛୁ, ତାଙ୍କର କମେଣ୍ଟରେ ଦେଇଛନ୍ତି। ତ ସେଇଠି ସିଏ 4 number, unique grace of human being in life 3 number ଦେଲେ। 4 ନମ୍ବରରେ ମିଜେରିସ୍ ଅଫ ଅନସ୍ପିରିଚୁଆଲ ମ୍ୟାନ୍, ଅର୍ଥାତ୍ जो सांसारिक व्यक्ति है, ସ୍ପିରିଚୁଆଲ ନାହିଁ। ଦେଖ, ଯିଏ ସ୍ପିରିଚୁଆଲ ତା ପାଖରେ ଦୁଃଖ ହବନି। ଯିଏ ଆଧ୍ୟାତ୍ମିକ ବ୍ୟକ୍ତି ତା ପାଖରେ ଦୁଃଖ ହବନି। ଅଶାନ୍ତସ୍ୟ କୁତଃ ସୁଖମ, ଯିଏ ଅଶାନ୍ତ ବ୍ୟକ୍ତି ହିଁ ସୁଖ କେମିତି ମିଳିବ? ତାଙ୍କ ବିଷୟରେ କହୁଛନ୍ତି ସାଂସାରିକ ମନୁଷ୍ୟର ଦୁଃଖର କାରଣ। 4 ନମ୍ବର, ଲବ୍ଧ୍ୱା କଥଞ୍ଚିନ୍ନର ଜନ୍ମ ଦୁର୍ଲଭମ୍।
ଲବ୍ଧ୍ୱା କଥଞ୍ଚିନ୍ନର ଜନ୍ମ ଦୁର୍ଲଭମ୍।
ତତ୍ରାପି ପୁଂସ୍ତ୍ୱं ଶ୍ରୁତିପାରଦର୍ଶନମ୍।
ତତ୍ରାପି ପୁଂସ୍ତ୍ୱं ଶ୍ରୁତିପାରଦର୍ଶନମ୍।
यस्त्वात्ममुक्तो न यतेत मूढधीः।
यस्त्वात्ममुक्तो न यतेत मूढधीः।
स ह्यात्महा स्वं विनिहन्त्य सद्ग्रहात्।
स ह्यात्महा स्वं विनिहन्त्य सद्ग्रहात्।
କହୁଛନ୍ତି 1 ନମ୍ବର ମିଳିଲା ପରେ ମଧ୍ୟ, ଲବ୍ଧ୍ୱା ମିଳିଲା ପରେ, ଶ୍ଲୋକକୁ ଦେଖନ୍ତୁ, ଲବ୍ଧ୍ୱା କଥଞ୍ଚିନ୍, କୋଉ ପ୍ରକାର, କିଛି ପ୍ରକାର, ଯାହା ହଉ କିଛି କିଛି ପୁଣ୍ୟ ହେଇ ତାକୁ ମିଳିଗଲା। କଣ? ନର ଜନ୍ମ ଦୁର୍ଲଭମ। ଏଇ ଯୋଉ ମନୁଷ୍ୟ ଜନ୍ମ ଯୋଉ ଦୁର୍ଲଭ ଦୁଷ୍ପ୍ରାପ ମିଳିଗଲା ପରେ ମଧ୍ୟ, ତତ୍ର ଅପି ତଥାପି, ପୁଂସ୍ତ୍ୱಂ ପୁରୁଷତ୍ୱ, ଶ୍ରୁତି ପାରଦର୍ଶନ, ଶ୍ରୁତିର ସମ୍ୟକ ଜ୍ଞାନ, ମାନେ ପୁଂସ୍ତ୍ୱମ ହେଲେ ଯାଇକି ମନୁଷ୍ୟ ଭିତରେ କ୍ୱାଲିଟି ହେଲେ। ଖାଲି ନର ଜନ୍ମ ମିଳିଲା ତ ଶରୀର ଦୃଷ୍ଟିରୁ ନର ଜନ୍ମ ମିଳିଲା, କିନ୍ତୁ କ୍ୱାଲିଟି ଦୃଷ୍ଟିରୁ human being, manliness, kindness qualities ନାହିଁ। ତତ୍ରାପି ପୁଂସ୍ତ୍ୱಂ ଶ୍ରୁତି ପାରଦର୍ଶନମ, ତା ବି ପୁରୁଷତ୍ୱ ମିଳିଲା, ଶ୍ରୁତିର ଜ୍ଞାନ ମଧ୍ୟ ମିଳିଲା। ୟା ଦ୍ୱାରା ଆତ୍ମସାକ୍ଷାତ୍କାର ପାଇଁ ଯଦି କିଏ ପ୍ରୟତ୍ନ କରୁନାହିଁ, ପୁଂସ୍ତ୍ୱମ ଦରକାର ଏବଂ ଶ୍ରୁତିର ରାସ୍ତା ଦରକାର। ଏହା ଯଦି ସେ ମନୁଷ୍ୟ କିଛି କରିପାରୁନି, ଜ୍ଞାନ ପ୍ରାପ୍ତ କରିକି ମଧ୍ୟ, ମାନେ ମନୁଷ୍ୟ ପାଖରେ ଗୁଣ ବି ରହିଲା ଏବଂ ବେଦ ମନ୍ତ୍ରର, ବେଦର, ଉପନିଷଦର ଜ୍ଞାନ ବି ପ୍ରାପ୍ତ କଲା, ଗୁରୁ ବି ପାଇଲେ, ତଥାପି ଯଦି ମନୁଷ୍ୟ କରିପାରୁନି, ଆତ୍ମା ମୁକ୍ତୌ, ଆତ୍ମାର ମୁକ୍ତି ପାଇଁ, ନିଜର ମୁକ୍ତି ପାଇଁ, ନ ୟତେତ, 3 ନମ୍ବର ଦେଖନ୍ତୁ, ନ ୟତେତ, ସେ କରିପାରୁନାହିଁ, ମୂଢ ଦେହି, ସିଏ ହିଁ ମୂଢ ଦେହି। ତା କଣ କହୁଛନ୍ତି? ସ ଆତ୍ମହା, ସେ ହଉଛି ଆତ୍ମଘାତୀ। ଆତ୍ମହା ମାନେ ଆତ୍ମଘାତୀ। ସ୍ୱಂ ବିନିହନ୍ତି, ସେ ନିଜକୁ ହିଁ ମାରିଦିଏ। ଆତ୍ମଘାତୀର ଅର୍ଥ ହିଁ ସେୟା। ଫିର ଆଉଥରେ କାହିଁ କହିଲେ? କାରଣ ସେ ନିଜକୁ ମାରିଦିଏ। ଆତ୍ମହା ଶବ୍ଦ କହିଲେ ନାଉନରେ ଏବଂ ନିଜକୁ ମାରିଦିଏ କ୍ରିୟା ମାଧ୍ୟମରେ ବତେଇଦେଲେ।
ଅର୍ଥାତ୍ କ୍ରିୟା ମାଧ୍ୟମରେ ମଧ୍ୟ ଏବଂ ନାଉନ ମାଧ୍ୟମରେ ମଧ୍ୟ ସେୟା ହେଇଛି। ତା ଜୀବନରେ ସାଧନା ମଧ୍ୟ ଏହା ହେଇଯାଇଛି, ନିଜକୁ ନିଜ ମାରୁଛି ଏବଂ ପହଞ୍ଚିଛି ମଧ୍ୟ ସେ ଆତ୍ମଘାତୀ ରୂପରେ। ସାଧନା ସାଧ୍ୟ ତା ପାଇଁ ଏହା ହେଇଯାଇଛି, କାରଣ ଆତ୍ମଜ୍ଞାନ ପ୍ରାପ୍ତ କରୁନି ସେ, ଆତ୍ମଘାତ। କଣ ପାଇଁ? ଅସତ ଗ୍ରହାତ, ଅସତ ସହିତ ବାନ୍ଧି ହେଇଛି। ଆଚାର୍ଯ୍ୟକୁ ପ୍ରଶ୍ନ ହବ, ଆଚାର୍ଯ୍ୟ ଜୀ, अब ଇଏ ଅସତ କଣ? ନା ଚିନ୍ତା କର ନାହିଁ, ମୁଁ ଅସତ କଥା କହିବି ଡିଟେଲ। ବର୍ତ୍ତମାନ କେବଳ ମତେ ଷ୍ଟାର୍ଟିଂର ଗୋଟେ ମାଷ୍ଟର ଷ୍ଟ୍ରୋକ ଦେବାକୁ ପଡୁଛି। ତେଣୁ ମାଷ୍ଟର ଷ୍ଟ୍ରୋକ ଯେମିତି ଶଙ୍କରାଚାର୍ଯ୍ୟଙ୍କର ଇଏ ମାଷ୍ଟର ପିସ୍, ଏ ବିବେକ ଚୂଡ଼ାମଣି ହଉଛି ମାଷ୍ଟର ପିସ୍। ପୂଜ୍ୟ ଗୁରୁଦେବ ମଧ୍ୟ ଯେତେବେଳେ ପ୍ରବଚନ ଦେଲେ, ଇଏ ମାଷ୍ଟର ପିସ୍ ହେଇକରି ବହି ହିସାବରେ ବାହାରିଲା। ତ ଏ ଶ୍ଲୋକରେ ମାଷ୍ଟର ଷ୍ଟ୍ରୋକ ଦଉଛନ୍ତି ଏଇଠି କି ସବୁ କିଛି ମିଳିଲା ପରେ ମଧ୍ୟ ମନୁଷ୍ୟ ଯଦି ଜ୍ଞାନ ପ୍ରାପ୍ତ କରିବା ପାଇଁ ଯତ୍ନ କରୁନି, ସବୁ କିଛି ଦେଖନ୍ତୁ ଅନଲାଇନରେ ଫେସିଲିଟି ଅଛି, ଆପଣ କେବଳ ଶୁଣିବା ପାଇଁ ଆପଣଙ୍କ ପାଖରେ ମୋବାଇଲ ଅଛି, ୱାଇଫାଇ ଅଛି, ହ୍ୱାଟ୍ସଆପ୍ ଅଛି, ସବୁ କିଛି। ଆପଣ ସମୟ ନଷ୍ଟ କରୁଛନ୍ତି, ଅନ୍ୟାନ୍ୟ ଦେଖୁଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ନାହିଁ। ଜଣକୁ କାଲି ମୁଁ ପଚାରିଲି, ତମେ ଶୁଣୁଛ? ନାଇଁ, ମୁଁ ଶୁଣୁନି। ବୋଲେ କଣ କରୁଛ ତାହେଲେ? ଲେଟରେ ଉଠିଲି। ଶୀଘ୍ର ଉଠିଯାଅ। ୟାକୁ କହନ୍ତି ଆତ୍ମହା। ମାନେ ଆପଣଙ୍କର ଆଉ କଣ ଶୁଣିବ? ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଶଙ୍କରାଚାର୍ଯ୍ୟ ଗୁରୁ ହେଇକି ଆସିବେନି, ଗୋବିନ୍ଦ ପାଦାଚାର୍ଯ୍ୟ ଆସିବେନି। ଆମେମାନେ ଯାହାଠୁ ଆପଣ ଶୁଣିବେ ବାସ୍। ଏଇ ଧାରଣା ଯଦି ରହୁଛି କି ନାଇଁ ଆମକୁ କିଏ ଜଣେ ପରେ ଶୁଣେଇଦବ, ଯାହା ଯିଏ ଆପଣଙ୍କ ପାଇଁ ମିଳୁଛି ସିଏ ହିଁ ଜାଣନ୍ତୁ ଆପଣଙ୍କ ପାଇଁ ଗୁରୁ, ତାଙ୍କଠୁ ହିଁ ଶୁଣନ୍ତୁ। ଆଉ ସେ ଅପେକ୍ଷା କରନ୍ତୁ ନା ମତେ କିଏ ଜଣେ ଆସିବେ ଆଉ ଦେବେ ନା, ସେଇଟା ଜାଣିବା ଦରକାର। ଏଇଠି କହୁଛନ୍ତି ମନୁଷ୍ୟ, ଅବଧୂତ ଗୀତାରେ ମଧ୍ୟ କହୁଛନ୍ତି, ଈଶ୍ୱରାନୁଗ୍ରହାଦେବ ପୁଂସାମ ଅଦ୍ୱୈତ ବାସନା। ମନୁଷ୍ୟ ଭିତରେ ଅଦ୍ୱୈତ ବାସନା ଈଶ୍ୱରଙ୍କର କୃପାରୁ ହୁଏ। ମହାଭୟ ପରିତ୍ରାଣା ଦ୍ୱିତ୍ରୀଣାମୁପଜାୟତେ, ସମସ୍ତ ଇଏ ନଷ୍ଟ ହେଇଯାଏ। ମନୁଷ୍ୟ ଜନ୍ମ ପାଇକି ମଧ୍ୟ ଯଦି ପରମାର୍ଥରେ ଜୀବନ ନଷ୍ଟ ନ ହଉଛି, ସ୍ୱାର୍ଥରେ ରହୁଛି, ତାହେଲେ ତାଠାରୁ ମୂର୍ଖ କିଏ? ଦେଖନ୍ତୁ, 5 ନମ୍ବର ଶ୍ଲୋକରେ ମଧ୍ୟ ଏହା କହୁଛନ୍ତି କଣ? ଇତ କୋ ନସ୍ତି ମୂଢ଼ାତ୍ମା।
ଇତ କୋ ନସ୍ତି ମୂଢ଼ାତ୍ମା।
ୟସ୍ତୁ ସ୍ୱାର୍ଥେ ପ୍ରମାଦ୍ୟତେ।
ୟସ୍ତୁ ସ୍ୱାର୍ଥେ ପ୍ରମାଦ୍ୟତି।
ଦୁର୍ଲଭಂ ମାନୁଷಂ ଦେହಂ।
ଦୁର୍ଲଭಂ ମାନୁଷಂ ଦେହಂ।
ପ୍ରାପ୍ୟ ତତ୍ରାପି ପୌରୁଷಂ।
ପ୍ରାପ୍ୟ ତତ୍ରାପି ପୌରୁଷಂ।
ମନୁଷ୍ୟ ଦୁର୍ଲଭ ଜନ, ମନୁଷ୍ୟ ଦେହ ପାଇକି ମଧ୍ୟ ଫିର ପୁରୁଷତ୍ୱ ମଧ୍ୟ ଅଛି ତା ପାଖରେ, କ୍ୱାଲିଟି ମଧ୍ୟ ବହୁତ ବଢିଆ ଅଛି। ୟୁଥ ହେଇଥିବ ତ ଆହୁରି କଣ କହିବାର, ୟୁଥ ସମୟରେ ସବୁ କିଛି ତେଜ ରହିଛି, ତାର ବାକ୍ୟ, ତାର ଭୋଗ, ତାର ଶକ୍ତି ସବୁ କିଛି ଅଛି। ପୁରୁଷତ୍ୱ ମାନେ ପୁରୁଷ ନୁହଁ, ସ୍ତ୍ରୀକୁ କାଟିକି କେବଳ ପୁରୁଷ କୁହାଯାଇଛି ତା ନୁହଁ, ଭଲ ଭଲ ଗୁଣ ଅଛି। ପୁରୁଷ ଥିବ ଶରାବ ପିଉଥିବ, ମଦ ପିଉଥିବ, ପୁରୁଷ ଥିବ ମାରୁଥିବ କାହାକୁ, ତା ସେ ପୁଂସ୍ତମ ଆସିବନି। ସ୍ତ୍ରୀ ଥିବ କିନ୍ତୁ ଦେଖିବ ତା ଭିତରେ ସକାଳୁ ସକାଳୁ ଉଠି ଯାଉଥିବେ ସେ। ଏବେ ଯେମିତି କାର୍ତ୍ତିକ ମାସ ହୁଏ, ସକାଳୁ ଉଠି ଯାଆନ୍ତି, ଝୋଟି ପକାନ୍ତି, ସ୍ନାନ କରନ୍ତି, ପୁରୁଷ ଯାକ ଶୋଇଥିବେ। ତେଣୁ ଉଲ୍ଟା କିଏ ହେଲା? ସିଏ ହେଲେ ପଶୁ, ଆଉ ସ୍ତ୍ରୀ କିଏ ହେଲେ? ପୁଂସ୍ତମ। ମାନେ ଯାହା ପାଖରେ ଗୁଡ କ୍ୱାଲିଟିସ୍ ରହିବ ସିଏ ହଉଛି ପୁଂସ୍ତମ। ସେ ପୁରୁଷ ଶରୀର ହଉ ସ୍ତ୍ରୀ ଶରୀର ହଉ, ମନେ ରଖିଥାନ୍ତୁ। କହୁଛନ୍ତି ମନୁଷ୍ୟ ଶରୀର ମିଳିଲା, ପୁଂସ୍ତମ ବି ମିଳିଲା, ଦୁର୍ଲଭମ ମାନୁଷମ ଦେହಂ ପ୍ରାପ୍ୟ ତତ୍ରାପି ପୌରୁଷମ, ତତ୍ରାପି ପୌରୁଷତ୍ୱମ ବି ମିଳିଗଲା, ତଥାପି କଣ? ଇତଃ କୋନ୍ୟସ୍ତି ମୂଢ଼ାତ୍ମା ୟସ୍ତୁ ସ୍ୱାର୍ଥେ। ସ୍ୱାର୍ଥେ ମାନେ ପରମାତ୍ମାଙ୍କର ଜାଣିବା ପାଇଁ, ସ୍ୱାର୍ଥ ଶବ୍ଦ ନୁହଁ, ସ୍ୱ ଅର୍ଥେ ନିଜ ପରମାତ୍ମାଙ୍କର ଜାଣିବା ପାଇଁ, ଅର୍ଥେ ଶୋଧ ପାଇଁ, ଅର୍ଥେ ପ୍ରୟୋଜନ, ଅର୍ଥ ମାନେ ପ୍ରୟୋଜନ। ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ ପ୍ରୟୋଜନ ଯଦି କିଏ ଲଗଉନି, ପ୍ରମାଦ୍ୟତି ଅର୍ଥାତ୍ ପ୍ରମାଦ କରଉଛି। ଆମେ ସକାଳୁ ଉଠି ପାରୁନୁ। କିଏ ଜଣେ ସନ୍ଥଟେ କହିଛନ୍ତି, वही एक घंटा जो आप परमात्मा से जोड़ सकता है उसको चूको मत। कौन सा? सवेरे सवेरे जितना जल्दी उठोगे, स्नान आदि करके तुम ध्यान करोगे, ब्रह्म मुहूर्त ध्यान, तो जानना तुम सचमुच वही एक घंटा तुमने अपना जीवन को दे दिया। ଜଣେ ଯଦି ସକାଳୁ ଉଠିବ ଏବଂ ରେଡି ହବ, ବିବେକ ଚୂଡ଼ାମଣି ଶ୍ରବଣ କରିବ, ଆହ, ରିଚାର୍ଜ ହେଇଯାଉଛି ଜୀବନ, ଶାନ୍ତ, ତା ଭିତରେ ମନନ ଆସିବ। ଏଣୁ କହୁଛନ୍ତି, ଏହା ହେଲା ପରେ ମଧ୍ୟ ଯଦି ପ୍ରମାଦ କରିବ ଜଣେ, ଦେଖିବା କାଲି ଶୁଣିବା, ୟୁଟ୍ୟୁବରେ ଶୁଣିବା, ପରେ ଶୁଣିବା, ଦେଖିବା, ଇଣ୍ଟରେଷ୍ଟ ନାହିଁ, ବର୍ତ୍ତମାନ ଭୋଗ କରିବା, ବର୍ତ୍ତମାନ ବହୁତ ସମୟ ଅଛି। କୋନ୍ୟସ୍ତି ମୂଢ଼ାତ୍ମା, ତା ଭଳିଆ ଆଉ ମୂଢ଼ କିଏ? ଦେଖନ୍ତୁ, 4 ନମ୍ବର 5 ନମ୍ବର ଦିଟା ଯାକ ଅନସ୍ପିରିଚୁଆଲ ବ୍ୟକ୍ତିଙ୍କ ପାଇଁ କହିଦେଲେ। ଏବେ ମଧ୍ୟ ସେଇ 6 ନମ୍ବର ମଧ୍ୟ ସେୟା। ତେଣୁ 4, 5, 6, 7 ୟା ହିଁ କହିବେ। ତ 6 ନମ୍ବର କଣ କୁହନ୍ତୁ ଦେଖନ୍ତୁ। ବଦନ୍ତ ଶାସ୍ତ୍ରାଣି ୟଜନ୍ତ ଦେବାନ୍।
ବଦନ୍ତୁ ଶାସ୍ତ୍ରାଣି ୟଜନ୍ତୁ ଦେବାନ୍।
କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ।
କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ।
ଆତ୍ମୈକ୍ୟ ବୋଧେନ ବିନା ବିମୁକ୍ତିଃ।
ଆତ୍ମୈକ ବୋଧେନ ବିନା ବିମୁକ୍ତିଃ।
ନ ସିଦ୍ଧ୍ୟତେ ବ୍ରହ୍ମ ଶତାନ୍ତରେପି।
ନ ସିଦ୍ଧ୍ୟତେ ବ୍ରହ୍ମ ଶତାନ୍ତରେପି।
କହୁଛନ୍ତି ବ୍ରହ୍ମାଙ୍କର 100 ଜୀବନ ବି ତମର ନଷ୍ଟ ହେଇଯାଉ, ବ୍ରହ୍ମାଙ୍କର 100 ବ୍ରହ୍ମାଙ୍କର କାଳ ମଧ୍ୟ ତମକୁ ଯଦି ମିଳିଯାଇଛି, ଅସମ୍ଭବ, ବିନା ଜ୍ଞାନରେ ମୋକ୍ଷ ହବନି। ବ୍ରହ୍ମା ହେଲେ ମଧ୍ୟ ବା 100 ବ୍ରହ୍ମା ହେଲେ ମଧ୍ୟ ବା ୟା ବ୍ରହ୍ମାଙ୍କର କାଳ 100 ବ୍ରହ୍ମାଙ୍କର କାଳ ଯେତିକି ହବ ମଧ୍ୟ ବିନା ଜ୍ଞାନରେ ମୁକ୍ତି ହବନି। ଅନ୍ଧକାର ଯଦି ଅଛି ଅନାଦି କାଳରୁ, ତମେ ଯାହା ବି କର, ଗଙ୍ଗା ପାଣି ଆଣିକି ଅନ୍ଧକାରରେ ପକାଅ और କହ କି ଅନ୍ଧକାର ଚାଲିଯା। ସ୍ୱାମୀ ରାମତୀର୍ଥଙ୍କ ଜୀବନରେ ଏହା ସେ କହନ୍ତି, ମୁଁ ଗୋଟେ ଜଙ୍ଗଲକୁ ଗଲି, ଜଣେ ସାଧକ ଅନ୍ଧକାରକୁ ଦୂର କରିବା ପାଇଁ ଅନେକ ପ୍ରୟତ୍ନ କରିଛନ୍ତି। ତା ପୂର୍ବରୁ ଝାଡୁ କରିଛନ୍ତି, ଗଙ୍ଗା ପାଣି ପକେଇଛନ୍ତି, ଜପ କରିଛନ୍ତି, ଅନ୍ଧକାର ଚାଲିଯା ଚାଲିଯା ଚାଲିଯା, ଅନାଦି କାଳରୁ ରହିଛି। କୋଦାଳ ଆଣିକରି ଖୋଳିଛନ୍ତି କି ଅନ୍ଧକାର ଚାଲିଯା, ବରନ୍ତୁ ବଢିଗଲା ଅନ୍ଧକାର। ଯେତିକି 3 ଫୁଟ ଗୁଫା ଥିଲା, ଖୋଳିବାରୁ ଆହୁରି ଅଧିକ ହେଇଗଲା। ତ ରାମତୀର୍ଥ କହିଲେ, ଇଏ ଅନ୍ଧକାର ଯିବ, ନିଶ୍ଚୟ ନିଶ୍ଚୟ ଯିବ। ମୁଁ ବହୁତ କିଛି ବ୍ୟବସ୍ଥା କଲି। କହିଲେ ଗୋଟିଏ ମାତ୍ର ପ୍ରକାଶ ଆବଶ୍ୟକ। ବାସ୍, ମୋ ପାଖରେ ଥିଲା ଲାଇଟର, ମୁଁ ଜଳେଇଦେଲି। ଅନାଦି କାଳରୁ ଯୋଉ ଅନ୍ଧକାର ଥିଲା ଚାଲିଗଲା ଗୋଟେ ସେକେଣ୍ଡରେ। ଏଇଠି କହୁଛନ୍ତି ତମେ ବଦନ୍ତ ଶାସ୍ତ୍ରାଣି, ତମେ ଶାସ୍ତ୍ର କୁହ ବହୁତ, ଏହାର ଅର୍ଥ ନୁହେଁ କି ଶାସ୍ତ୍ର କହିବାନି, କିନ୍ତୁ ଶାସ୍ତ୍ରର ରୋଲ ଜାଣିବା ଦରକାର। ଗୁରୁଙ୍କର ମଧ୍ୟ ରୋଲ ଅଛି। ନାଇଁ ନାଇଁ, ମୁଁ ଗୁରୁ କରୁଛି, ଆପଣ ହିଁ କହୁଛନ୍ତି ଗୁରୁ କରନ୍ତୁ, ଗୁରୁ କରୁଛୁ, ବାସ୍ ଗୁରୁଙ୍କ ଧରିକି ବସୁଛି, ଗୁରୁ ଡମ୍ ହେଇଗଲାଣି। ଯୋଉ ଶାସ୍ତ୍ର ଯାହା କହୁଛନ୍ତି ଗୁରୁ, ଚିନ୍ତନ କରିବା ପାଇଁ ତାକୁ ଆଉ କିଏ ଇଣ୍ଟରେଷ୍ଟ ନଉଛି? ତା ହବନି। ତେଣୁ ଏଇଠି କହୁଛନ୍ତି ବଦନ୍ତୁ ଶାସ୍ତ୍ରାଣୀ, ତମେ ଶାସ୍ତ୍ରକୁ ବହୁତ କହିବ। ୟଜନ୍ତୁ ଦେବାନ, ବହୁତ ଯଜ୍ଞ କରେଇବ। ଦେବାନ ମାନେ ଦେବତା ମାନଙ୍କୁ ଯଜ୍ଞ କରେଇବ। ଆଜି ଫୋର୍ଥ ଚାପ୍ଟର ମୁଁ ପ୍ରାରମ୍ଭ କରୁଛି, 5:30ରୁ 6:30। ଲିଙ୍କ ଅଲଗା, ପଟିଆଲା ଲିଙ୍କ, ହିନ୍ଦୀରେ ହବ ଫୋର୍ଥ ଚାପ୍ଟର। ସେଇଟା 12ଟି ଯଜ୍ଞ କଥା କହିବେ। 16ରୁ ଆଜି 22 ପର୍ଯ୍ୟନ୍ତ ହବ। ଗୋଟେ ଦିନ 18 ତାରିଖ ଦିନ ପାଦୁକା ପୂଜା ଅଛି, ପ୍ରବଚନ ହବନି, ତ ଆପଣ କଣ୍ଟିନ୍ୟୁ ଶୁଣିପାରିବେ। ଫୋର୍ଥ ଚାପ୍ଟର ସେଇଠି 12ଟି ଯଜ୍ଞ କହୁଛନ୍ତି। ତମେ ଯଜ୍ଞ ଇଏ ସବୁ ସାଧନା ପାଇଁ, କିନ୍ତୁ ଖାଲି ଯଜ୍ଞ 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 କଲ, ଆତ୍ମଚିନ୍ତନ କଲନି। କୁରୁବନ୍ତୁ କର୍ମାଣି, ତମେ କେତେ କର୍ମ କରୁଛ। ଭଜନ୍ତୁ ଦେବତା, ଅନେକ ଦେବତା ମାନଙ୍କୁ ତମେ ଭଜନ କରଉଛ, ଉପାସନା କରୁଛ ଦେବତା ମାନଙ୍କୁ। ଦେଖନ୍ତୁ, ଚାରିଟା ମେଥଡ କଲେ ଭଲ ଏଇଟା। ଶାସ୍ତ୍ର ଅଧ୍ୟୟନ, ଯଜ୍ଞ, କର୍ମ ଏବଂ ଦେବ ଉପାସନା, କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତ କଲନି। ଏଇ ଚାରିଟାରେ ହିଁ ରହିଗଲ, ଏ ଚାରିଟାରେ ହିଁ ଫସିଗଲ, ଏ ଚାରିଟାରେ ହିଁ ବାନ୍ଧି ହେଇଗଲ। ଏ ଚାରିଟାର ପ୍ରୟୋଜନ କଣ? ଏ ଚାରିଟା ଦ୍ଵାରା ଆମେମାନଙ୍କର ଆତ୍ମଜ୍ଞାନ ହେବା ଦରକାର। ଏ ଚାରିଟା କଲେ ଅନ୍ତଃକରଣ ଶୁଦ୍ଧ ହୁଏ, ଅନ୍ତଃକରଣ ଶୁଦ୍ଧ ହୁଏ, ସେଥିପାଇଁ ଆମେ କରୁ। ଯଦି ଏଇଟା ନଥିବ ଲାଭ ହବନି। ଆତ୍ମୈକ୍ୟ ବୋଧେନ ବିନା, ଏଇଟାକୁ ଇମ୍ପୋର୍ଟାଣ୍ଟ ରଖନ୍ତୁ। ଏଣୁ ଆପଣ ଗୋଟେ ଇନେନ୍ ଥ୍ରୁ ମନ ଭିତରେ ଦେବା ଦରକାର। ଆପଣ ଖାଉଛନ୍ତି, ପିଉଛନ୍ତି, ସବୁ କିଛି କରୁଛନ୍ତି। ଜଣେ କହୁଛନ୍ତି, ମତେ ଜଣେ ପଚାରିଲେ, ସ୍ୱାମୀଜୀ ବ୍ୟବହାରରେ ଆମେ କେମିତି କଣ ରଖିବୁ ଚିନ୍ତନ? ସେ କହିଲେ କି ତମେ ଏହା ରଖ, ପ୍ରତ୍ୟେକ କ୍ଷଣ ମୃତ୍ୟୁ ଆସିବ। ତା ପାଇଁ ବୁଝିବା ପାଇଁ ଗୋଟେ କହିଦେଲେ ସେ। କି ଗୋଟେ ଖଡଗଟେ, ଗୋଟେ ଇତିହାସରେ ପଢା ହେଇଛି, ସେଲ୍ୟୁକସ୍ ନା କଣ, ତା ସେ ରାଜାଙ୍କ ଉପରେ ଗୋଟେ ଖଡଗଟେ ରଖାଗଲା। ତାହେଲେ 7 ଦିନ ପର୍ଯ୍ୟନ୍ତ ତମେ ବର୍ତ୍ତମାନ କଣ ଚିନ୍ତନ କରୁଛ ମତେ କହିବ, ଭୋଗ ବିଷୟରେ କହିବ, ତମେ କଣ କଣ ଭୋଗ କଲ, କଣ କଲ, ଆନନ୍ଦ କଣ କଲ। ସେ 7 ଦିନ ପର୍ଯ୍ୟନ୍ତ ସେ କେବଳ ଉପରକୁ ଦେଖୁଥାଏ, ଖଡଗଟି ଅଛି। କହିଲେ କଣ ହେଲା? କହିଲା କିଛି ଆଉ ଚିନ୍ତନ କରିପାରିଲିନି, କେବଳ ଖଣ୍ଡାଟା ମୋ ଉପରେ ଅଛି ବାସ୍। ସେମିତି ତୁମେ ଯଦି ଏଇ ଥଟ୍ ନେଇଯିବ, ମୃତ୍ୟୁ କେତେବେଳେ ଆସିଯିବ ବାସ୍, ଆଉ ତମେ ଭୋଗରେ ତମର ମନ ଯିବନି, ଭୋଗରେ ତମର ଜୀବନ ନଷ୍ଟ ହବନି, ମୃତ୍ୟୁ କେବେ ଆସିଯିବ। ଏଣୁ ମୁଁ ପରମାତ୍ମାଙ୍କର ଜ୍ଞାନ କରାଇବି। ସୁଖଦେବଜୀଙ୍କୁ ତ ଏଇ ପରୀକ୍ଷିତ ପ୍ରଶ୍ନ ପଚାରିଥିଲେ, ମରଣ ଧର୍ମ କା ଗତି, ମରଣ ଧର୍ମ ବିଷୟରେ କଣ ଗତି? ମୁଁ ନଭେମ୍ବରରେ ଭାଗବତ କହୁଛି, ଯୋଉଠି ସୁଖଦେବଜୀ ଶୁକ୍ରତାଲରେ ପରୀକ୍ଷିତ, ଯୋଉଠି ପରୀକ୍ଷିତ ରାଜା ହସ୍ତିନାପୁର ଦିଲ୍ଲୀରୁ ଆସିଗଲେ, ସେଥିପାଇଁ ଦିଲ୍ଲୀରୁ ମୁଜଫରନଗର ବହୁତ ପାଖରେ, ସେଠି ଆସିକି ବସି ପଡ଼ିଲେ ଗଙ୍ଗା ନଦୀ କୂଳରେ। ଆପଣ ମୌକା ଆପଣ ନିଅନ୍ତୁ। ସେଟା ମୁଁ ନଭେମ୍ବର 21ରୁ 27 କରିଛି, 16 ଥିଲା, ସେଟାକୁ ଟିକେ ଚେଞ୍ଜ କରିଛି, ନଭେମ୍ବର 21ରୁ 27। ଭାଗବତ ଦିନକୁ 4-4 ଥର ଶୁଣନ୍ତୁ, ମୌକା ମିଳିବ। ମୁଖ୍ୟ ଯଜମାନ ତ ହେଇଯାଇଛନ୍ତି ଅଜିତ ପତି ଭୁବନେଶ୍ୱରର। ଆଉ ଆପଣମାନେ ଆସନ୍ତୁ, ଆଟେଣ୍ଡ କରନ୍ତୁ, କ୍ୟାମ୍ପ ଡେଲିଗେଟ ଫିସ୍ ଦେଇକି ଦୈନିକ ମଧ୍ୟ ହେଇପାରିବେ। ତେଣୁ ପରୀକ୍ଷିତ କହୁଛନ୍ତି ମୋର ମରିବା ସମୟ ଆସିଗଲାଣି, ମୁଁ କଣ କରିବା ଉଚିତ? ବୋଲେ ବାସ୍ ଆତ୍ମଜ୍ଞାନ, ଭଗବାନଙ୍କର ଜ୍ଞାନ ସୁଖଦେବଜୀ ଦଉଛନ୍ତି। ଆତ୍ମୈକ୍ୟ ବୋଧେନ ବିନା ବିମୁକ୍ତି, ଆତ୍ମଜ୍ଞାନ ବିନା ମୁକ୍ତି ନାହିଁ। ନ ସିଦ୍ଧ୍ୟତେ ବ୍ରହ୍ମ ଶତାନ୍ତରେପି, ଯଦି ତୁମେ 100ଟା ବ୍ରହ୍ମାର ଆୟୁ ବି ପାଅ, ବ୍ରହ୍ମାର ଆୟୁ କେତେ ଜାଣିଛନ୍ତି? ଚତୁର୍ଯୁଗ ହଉଛି 43,20,000, କଳିଯୁଗର 4,32,000, ଦ୍ୱାପରର 8,64,000, ତ୍ରେତାର 12,96,000, ଆଉ ସତ୍ୟର 17,28,000, ସବୁ ମିଶେଇଲେ 43,20,000 ଇଣ୍ଟୁ 71, ସେ ହଉଛି ଗୋଟିଏ ମନ୍ୱନ୍ତର। ଇଣ୍ଟୁ 360 ଇଣ୍ଟୁ 100 ଯଦି ମିଶେଇ ଦେବେ ତାହେଲେ କଣ ହବ? 311 ଟ୍ରିଲିୟନ। ଟ୍ରିଲିୟନ ମାନେ ଖରବ। ଏତେ ବୟସ ହେଲାଣି ବ୍ରହ୍ମାଙ୍କର। 100 ଇଣ୍ଟୁ 100 କରିଦିଅନ୍ତୁ, ଏତେ ବର୍ଷ ହେଇଗଲା। ତାର ଅର୍ଥ ଅନନ୍ତ କାଳ ପର୍ଯ୍ୟନ୍ତ ତମେ ଯାହା ବି କର, ଏ ଚାରିଟା ଜିନିଷ କର, ଶାସ୍ତ୍ର ପଢ, ଯଜ୍ଞ କର, କର୍ମ କର, ଦେବ ଉପାସନା କର, ଆତ୍ମଜ୍ଞାନ କରୁନ, କିଛି ହବନି, ନ ସିଦ୍ଧ୍ୟତେ, ପ୍ରାପ୍ତ କରିପାରିବନି। ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ। ଦେଖନ୍ତୁ ଆତ୍ମଜ୍ଞାନର ଦୁର୍ଲଭତ୍ୱ। ଯୋଉ ମନୁଷ୍ୟ ଆତ୍ମଜ୍ଞାନ ପ୍ରାପ୍ତ ନ କରୁଛି, କେବଳ ଏଇପରି ବ୍ୟସ୍ତ ରହୁଛି, ତା ପାଇଁ 7 ନମ୍ବରରେ ଦେଖନ୍ତୁ, ଏଠି ତର୍କ ଦେଲେ, ଯୁକ୍ତି, ଏବେ ଶ୍ରୁତି ଦଉଛନ୍ତି। ପ୍ରଥମେ 4, 5, 6ରେ ଯୁକ୍ତି ଦେଲେ। ଦେଖ, ୟା ଯୁକ୍ତି, ୟା ଯୁକ୍ତି କଣ? ଆତ୍ମଜ୍ଞାନ ଦ୍ଵାରା ହିଁ। ଉଦାହରଣ ମଧ୍ୟ ଦେଲେ। ମୁଁ ଉଦାହରଣରେ ବୁଝେଇଲି ଆପଣଙ୍କୁ କଣ ଅନ୍ଧକାରଟା ଦୂର ହବ କେବଳ ପ୍ରକାଶ ଦ୍ଵାରା। ଇଏ ହଉଛି ଉଦାହରଣ। ତର୍କ ବି ଦେଲେ, ଆତ୍ମଜ୍ଞାନ ଦ୍ଵାରା। ପ୍ରମାଦ ଯଦି ମନୁଷ୍ୟ ରହିବ, କିଛି ହେଲେ ପ୍ରାପ୍ତ ହେଇପାରିବନି, ସେ ମୂଢ ଦେଇ। ଏବେ ଗୋଟିଏ ଶ୍ରୁତିର ଏକ୍ସାମ୍ପଲ ଦଉଛନ୍ତି। ଶ୍ରୁତି ମାନେ କଣ? ବେଦ, ଉପନିଷଦ। ବୃହଦାରଣ୍ୟକ ଉପନିଷଦର ଏକ ଶ୍ଲୋକ ଅଛି, ଅମୃତତ୍ୱସ୍ୟ ନ ଆଶାସ୍ତି ବିତ୍ତେନ। ବାସ୍ ଏତିକି ଶ୍ଲୋକ। ଧନରେ ଅମୃତତ୍ୱ କେ ଆଶା କରାଯାଏ ନାହିଁ। ଅମୃତତ୍ୱସ୍ୟ ଆଶାସ୍ତି ନ, ନ ଆଶାସ୍ତି। 7 ନମ୍ବର ପଢିବା, ତାପରେ ଜାଣିବା। ଅମୃତତ୍ୱସ୍ୟ ନାଶାସ୍ତି।
ଅମୃତତ୍ୱସ୍ୟ ନାଶାସ୍ତି।
ବିତ୍ତେନୈତ୍ୟେବ ହି ଶ୍ରୁତିଃ।
ବିତ୍ତେନେତ୍ୟେବ ହି ଶ୍ରୁତିଃ।
ବ୍ରବୀତି କର୍ମଣୋ ମୁକ୍ତେଃ।
ବ୍ରବୀତି କର୍ମଣୋ ମୁକ୍ତେଃ।
ଅହେତୁତ୍ୱं ସ୍ଫୁଟं ୟତଃ।
ଅହେତୁତ୍ୱं ସ୍ଫୁଟं ମତଃ।
ଅମୃତତ୍ୱସ୍ୟ ନାଶାସ୍ତି ବିତ୍ତେନ, ଏତିକି ହଉଛି ବୃହଦାରଣ୍ୟକ ଉପନିଷଦର ଶ୍ଲୋକ। ଶ୍ଲୋକର ଅଧାଟେ ନେଇ ଆସିଲେ, ବାସ୍ ଏତିକି। ସେ କଣ ଅର୍ଥ ଶୁଣନ୍ତୁ। ଇତ୍ୟେବ ହି ଶ୍ରୁତି, ଇତିଏବ ହି ଶ୍ରୁତି, ଶ୍ରୁତିରେ ଏହା କୁହାଯାଇଛି, ଶ୍ରୁତିରେ ଏହା ଉଦ୍ଘୋଷ କରାଯାଇଛି। କଣ? ଅମୃତତ୍ୱସ୍ୟ ଆଶା, ଅମୃତତ୍ୱର ଆଶା, ଅମୃତତ୍ୱର କିରଣ, ଅମୃତତ୍ୱର ସମ୍ଭାବନା ନ ନୁହଁ, ବିତ୍ତେନ ଧନ ଦ୍ୱାରା, ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ ଅମୃତତ୍ୱ ମାନସୁଃ। ନ କର୍ମଣା। ଏଇ ଯୋଉ ମନ୍ତ୍ରଟା କୌଣସି ସାଧୁ ସନ୍ଥ ଯେତେବେଳେ ଆସନ୍ତି, ପୂର୍ଣ୍ଣ କୁମ୍ଭ ନେଇକି ଏ ପଢାଯାଏ। ୟତି ମନ୍ତ୍ରାହ। ଏଇଟା ମୁଁ ଯେତେବେଳେ ଚାଣ୍ଟିଂ ଶିଖଉଥିଲି, ଶିଖେଇଛି ମୁଁ। କୈବଲ୍ୟ ଉପନିଷଦରେ ଅଛି ଏଟା। ନ କର୍ମଣା ନ ପ୍ରଜୟା, କର୍ମ ଦ୍ୱାରା ନୁହଁ, ପ୍ରଜା ଦ୍ୱାରା ନୁହଁ, ସେ ଅମୃତତ୍ୱକୁ ପ୍ରାପ୍ତ ହୁଏନି, କେବଳ ତ୍ୟାଗ ଦ୍ୱାରା ଏବଂ ଜ୍ଞାନ ଦ୍ୱାରା। ବ୍ରବୀତି କର୍ମଣୋ ମୁକ୍ତେ ହେ, ସ୍ପଷ୍ଟ ହେଇଗଲା କଣ? ଶୁଭ କର୍ମର ପରିଣାମ ସ୍ୱରୂପ ମୁକ୍ତି ମିଳିପାରିବ ନାହିଁ। କର୍ମ ଦ୍ୱାରା ମୁକ୍ତି ମିଳେନି। ବ୍ରବୀତି କର୍ମଣୋ ମୁକ୍ତେ ହେ ଅହେତୁତ୍ୱಂ ସ୍ଫୁଟಂ ୟତଃ। ଅହେତୁତ୍ୱಂ ମାନେ ଅହେତୁତ୍ୱମ, ହେତୁ ମାନେ କାରଣ, ଦେବାନୁଗ୍ରହ ହେତୁକମ କୁହାଗଲା 3 ନମ୍ବରରେ। ହେତୁ ମାନେ କାରଣ, ଅହେତୁ ମାନେ କାରଣ ନୁହଁ, ଅର୍ଥାତ୍ ଶୁଭ କର୍ମ କାରଣ ନୁହଁ। ଶୁଭ କର୍ମ ଦ୍ଵାରା କଣ ହୁଏ? ପୁଣ୍ୟ ମିଳିବ, ପୁଣ୍ୟ ଦ୍ଵାରା ଭୋଗ ମିଳିବ। କିନ୍ତୁ ଶୁଭ କର୍ମ କରୁଥିବ, ତମ ଭିତରେ ସକାମ ଭାବନା ଥିବ। ଶୁଭ କର୍ମ ସକାମ ଭାବନାରେ ବି କରାଯାଏ, ଓକେ, ତାହେଲେ ତମକୁ ଭୋଗ ମିଳିବ। କିନ୍ତୁ ଶୁଭ କର୍ମ ଯେତେବେଳେ ନିଷ୍କାମ ଭାବନା ହେଇକି କରିବ, ତେବେ ଅନ୍ତଃକରଣ ଶୁଦ୍ଧ ହବ। ଅନ୍ତଃକରଣ ଶୁଦ୍ଧ ହେଲେ ଗୁରୁଙ୍କ ପାଖକୁ ଯିବ। ଏଇ ଯୋଉ ଅନ୍ତଃକରଣ ଶୁଦ୍ଧ ମାନେ 2 ନମ୍ବର, 3 ନମ୍ବର, ଏଇ 9ଟା ନମ୍ବର ମନେ ରଖିଥାନ୍ତୁ, ବାରମ୍ବାର ଏଇଟା ଆସିବ। ଗୁରୁଙ୍କ ପାଖକୁ ଅଟୋମେଟିକ ଯିବ। ସକାମ ଭାବନା ହେଇଥିଲେ ଗୁରୁଙ୍କ ପାଖକୁ ଯିବନି, 4 ନମ୍ବରକୁ ଆସିବନି। 4 ନମ୍ବରଟା କଣ? ଗୁରୁ ଉପସାଦନ। ଏଇଟା କହୁଛନ୍ତି ଶୁଭ କର୍ମ ଅଛି କିନ୍ତୁ ସକାମ ଭାବନା। ତାହେଲେ ଶୁଭ କର୍ମ କଣ? ପୁଂସ୍ତ୍ୱମ, ବାସ୍ ଏତିକି। ବିପ୍ରତା ନାହିଁ। ବିପ୍ରତା ହେଇଗଲା ମାନେ ନିଷ୍କାମ ଭାବ। ଏବେ ଶୁଭ କର୍ମ କାରଣ ଜଣେ ପୁଂସ୍ତ୍ୱ ନଥିଲେ ସେ ଶୁଭ କର୍ମ କରିପାରିବନି। ଶୁଭ କର୍ମ କରୁଛି କିନ୍ତୁ ସକାମ ଭାବରେ, ଭୋଗ କରିବ, ସ୍ୱର୍ଗ ଯିବ, ଇନ୍ଦ୍ରଲୋକ ଯିବ, ଅନ୍ୟାନ୍ୟ ଲୋକ ଯାଇକି ଫିର ବାପସ ଆସିବ। ତ ଶୁଭ କର୍ମ ଦ୍ୱାରା ହିଁ, କେବଳ ଶୁଭ କର୍ମ ଦ୍ୱାରା ହିଁ ମୁକ୍ତି ହୁଏ ନାହିଁ। ଶୁଭ କର୍ମ ଆର ରିପରକେସନ କଣ? ଶୁଭ କର୍ମ ଦ୍ୱାରା ସକାମ ଭାବନା ଅଛି, ଭୋଗ କରିବ, ଭୋଗ ମିଳିବ, ଫିର ବାପସ ଆସିବ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଲୋକମ ବିଶନ୍ତି। ଶୁଭ କର୍ମ ଦ୍ୱାରା ଯଦି ନିଷ୍କାମ କର୍ମ ଅଛି, ତାହେଲେ ତମର ଅନ୍ତଃକରଣ ଶୁଦ୍ଧ ହେଇଯିବ, କାରଣ ତମେ ଆଉ ଚାହୁଁନ ଭୋଗ। ତମ ଅନ୍ତଃକରଣ ମନ ଶୁଦ୍ଧ ହେଇଗଲା। ତ ମନ ଶୁଦ୍ଧ ହେଇଗଲା ମାନେ 3 ନମ୍ବର ଆସିଗଲା ବିପ୍ରତା। ଫିର ଚୌଥା ଆସିଯିବ, ନିଶ୍ଚୟ ଗୁରୁଙ୍କ ପାଖକୁ ଯିବ, ଗୁରୁ ଉପାସନା। ଆଉ ଗୁରୁଙ୍କ ପାଖକୁ ଗଲେ ଶ୍ରବଣ କରିଦବ। ତ ଇଏ ତ 4, 5, 6, 7ରେ ଆତ୍ମଜ୍ଞାନର ଦୁର୍ଲଭତ୍ୱ କହିବା ପାଇଁ ବ୍ୟତିରେକ ମେଥଡରେ କହିଲେ କଣ? ଏ ଅନ୍ୟାନ୍ୟ ଆଉ ମେଥଡ ହେଇନାହିଁ, ବିଲକୁଲ ନାହିଁ। ଆଉ ଯିଏ ଜ୍ଞାନ ପ୍ରାପ୍ତ କରେ ନାହିଁ ତା ଜୀବନ ତ ଏମିତି। ସ୍ୱାମୀଜୀ, ମୁଁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଚାହୁଁଛି। ତ ଜ୍ଞାନ ପ୍ରାପ୍ତିର ଉପାୟ 8 ଶ୍ଲୋକରୁ 13 ନମ୍ବର ଶ୍ଲୋକ ଅଛି। ଆଜି ଗୋଟେ ଦେଖିଦବା, 8 ନମ୍ବର କଣ୍ଟିନ୍ୟୁ ଅଛି ଏଇଟା, ଜ୍ଞାନ ପ୍ରାପ୍ତିର ଉପାୟ। ମୁଁ ଜଣଙ୍କର ଇଚ୍ଛା ଅଛି, ୟେସ୍, ମୁଁ ଜ୍ଞାନ ପ୍ରାପ୍ତ, ମୁଁ ବୁଝିପାରିଲି କର୍ମ ମତେ ପହଞ୍ଚେଇ ପାରିବ ନାହିଁ, ଦେବ ଉପାସନା ଭଲ ମୋ ପାଇଁ, ସକାଳୁ ସକାଳୁ ଭଲ। କିନ୍ତୁ ଦେଖନ୍ତୁ, ଜଣେ ଯଦି ପୂଜା କରୁଥିବ ଏଇ ସମୟରେ 6:45ରେ, ଆଉ ଜ୍ଞାନ ପ୍ରାପ୍ତ କରିବା ପାଇଁ ଅଛି, କଣ କରିବ? କ୍ୱେଶ୍ଚିନ୍ ହଉଛି ନା ବହୁତ ଲୋକଙ୍କର ଜ୍ଞାନ ପ୍ରାପ୍ତ କରିବା ପାଇଁ ଅଛି। କାରଣ ଏଇଠି ହିଁ କହିଲେ ଓ ବଦନ, ତମେ ଦେବତାଙ୍କର ପୂଜା କର, କିନ୍ତୁ ସିଏ ତମକୁ ଦବ ନାହିଁ। 6 ନମ୍ବର, 6 ନମ୍ବର ହିଁ ଉତ୍ତର ଦେଇ ଦଉଛନ୍ତି। ଯଦି ପୂଜା ଅଛି ସମୟରେ ଆଉ ବିବେକ ଚୂଡ଼ାମଣି ଅଛି, ତାହେଲେ ବିବେକ ଚୂଡ଼ାମଣି ଶୁଣ, ଜ୍ଞାନ ପ୍ରାପ୍ତ ପୂଜାଟା ପରେ କରିପାରିବ ସାଧନା ଦ୍ୱାରା। ନା ନା ନା, ମୁଁ ପୂଜା କରୁଛି, ମୁଁ ପ୍ରବଚନ କେବେ ହେଲେ ଶୁଣିବିନି, ବିଲକୁଲ ଭୁଲ। ଉଠ ଉପରକୁ, 6 ନମ୍ବର ଉତ୍ତର ଦେଇଦେଲେ। ବର୍ତ୍ତମାନ ଜଣେ ସାଧକ ଇଣ୍ଟରେଷ୍ଟ ଅଛି ତାର ଜ୍ଞାନ ପ୍ରାପ୍ତ କରିବା ପାଇଁ, କଣ କରିବା ଉଚିତ? ଅତଃ ଆ ପରେ 8 ନମ୍ବର, ବଡ ସୁନ୍ଦର ଶ୍ଲୋକଟା ଏଇଟା। ଅତୋ ବିମୁକ୍ତେ ପ୍ରୟତେତ ବିଦ୍ୱାନ।
ଅତୋ ବିମୁକ୍ତୈ ପ୍ରୟତେତ ବିଦ୍ୱାନ।
ସନ୍ନ୍ୟସ୍ତ ବାହ୍ୟାର୍ଥ ସୁଖ ସ୍ପୃହସନ।
ସନ୍ନ୍ୟସ୍ତ ବାହ୍ୟାର୍ଥ ସୁଖ ସ୍ପୃହସନ୍।
ସନ୍ତಂ ମହନ୍ତಂ ସମୁପେତ୍ୟ ଦେଶିକମ୍।
ସନ୍ତಂ ମହନ୍ତಂ ସମୁପେତ୍ୟ ଦେଶିକମ୍।
ତେନୋପଦିଷ୍ଟାର୍ଥ ସମାହିତାତ୍ମା।
ତେନୋପଦୃଷ୍ଟାର୍ଥ ସମାହିତାତ୍ମା।
8 ନମ୍ବର ଶ୍ଲୋକରେ ଚାରୋଟି ଚରଣ ଅଛି। ଚରଣ ମାନେ ବୁଝୁଛନ୍ତି, ଷ୍ଟେପ 1, 2, 3, 4। ଯୋଉମାନେ ବହି ରଖିଛନ୍ତି ଦେଖନ୍ତୁ, ଇଏ ହଉଛି ତ୍ରିଷ୍ଟୁପ ଛନ୍ଦ। 4ରେ କଣ ହେଇଛି? ଦିଟା ଶିଷ୍ୟର କ୍ୱାଲିଟି ଆଉ ଦିଟା ଗୁରୁଙ୍କର କ୍ୱାଲିଟି। ଏମିତିଆ ଶିଷ୍ୟ ଏମିତି ଗୁରୁଙ୍କ ପାଖକୁ ଯିବା ଉଚିତ। ଜ୍ଞାନ ପ୍ରାପ୍ତିର ଉପାୟ, ଯିଏ ଶିଷ୍ୟ ଆ ପାଖରେ କ୍ୱାଲିଟି ଅଛି ସିଏ ହିଁ ଯାଇପାରିବ। ଆଉ କେମିତିଆ ଗୁରୁ ଯିବା ଉଚିତ ଦେଖ। ଆପଣ କହିବେ, ସ୍ୱାମୀଜୀ ମୁଁ ଗୁରୁ କରୁଛି। ଜଣେ ମତେ କହିଲେ ପଟିଆଲାରେ ହିଁ କି ମୁଁ ଦୀକ୍ଷା ଅଲରେଡି ନେଇଯାଇଛି ଯୋଗଦାରୁ, ଆଉ ଆପଣଙ୍କ ପ୍ରବଚନ ଶୁଣୁଛି, ଆପଣଙ୍କ ଜ୍ଞାନ ଗୁରୁ ମାନୁଛି ମୁଁ, ଆପଣ ମତେ କମିଟିରେ ରଖିଛନ୍ତି, ପଟିଆଲା କମିଟିରେ ମୁଁ ହିଁ ରଖିଛି, ତ କିଛି ଅସୁବିଧା ତ? ମିଳିଲେ କିଛି ଅସୁବିଧା ନାହିଁ, କାରଣ କମିଟି ଆମର ଚିନ୍ମୟ ମିଶନ ଆକ୍ଟିଭିଟିଜ କମିଟି କାହାକୁ ମନା କରୁନି ବା ଏହା କଲେ ସେୟା କଲେ ବିରୋଧାଭାସ ନୁହଁ। ଏ ହଉଛି ସପକ୍ଷ ଦ୍ୱନ୍ଦ୍ୱ। ଆପଣ ସେଇଠି ବି ରହିପାରିବେ, ଏଇଠି ବି ରହିପାରିବେ। କିନ୍ତୁ ସିଏ ଗୁରୁ ଯିଏ ଶାସ୍ତ୍ର ଦ୍ଵାରା ଆପଣଙ୍କୁ ଉପରକୁ ଉଠାଏ। ଶିଷ୍ୟର ଲକ୍ଷଣ କହୁଛନ୍ତି ଅତଃ, ଦେରଫୋର। ଦେରଫୋର ମାନେ କଣ ନା ଏଇଟା ବୁଝିଗଲା ପରେ, ଦେରଫୋର ଅତଃ ଇସଲିଏ ଏଣୁ, ଅତଃ ମାନେ ଏଣୁ, କଣ ଏଣୁ? ଏଇ ଯୋଉ 4, 5, 6, 7ରେ ବୁଝିଗଲା ପରେ ଅମୃତତ୍ୱସ୍ୟ ଆଶା ନ ବିତ୍ତେନ, ଅର୍ଥାତ୍ ବିତ୍ତ ଦ୍ୱାରା, ଧନ ଦ୍ୱାରା, କର୍ମ ଦ୍ୱାରା, ପ୍ରଜା ଦ୍ୱାରା, ଉପାସନା ଦ୍ୱାରା ଅମୃତତ୍ୱକୁ ପ୍ରାପ୍ତ କରିପାରିବନି। ଏମିତି ଯିଏ ବୁଝିଗଲା, ଆତ୍ମଜ୍ଞାନ ବିହୀନ, ସେ ମୂଢ଼ଧି ଯିଏ ବୁଝିଗଲା, ୟତଃ ବିମୁକ୍ତି, ମୁକ୍ତି ପାଇଁ ପ୍ରୟତେତ ବିଦ୍ୱାନ। ବିଦ୍ୱାନ ଏଠି ଶିଷ୍ୟର ଲକ୍ଷଣ, ବିଦ୍ୱାନ ଏଠି କ୍ୱାଲିଟି ଅଫ ଷ୍ଟୁଡେଣ୍ଟ। ବା ସେ ବିଦ୍ୱାନ ହେଇଗଲା, ବିଚାର କରିଦେଲା, ବିନା ବିଚାରରେ ଆଜ୍ଞା ସେ ଆସିପାରିବନି। ସନ୍ନ୍ୟସ୍ତ ବାହ୍ୟାର୍ଥ ସୁଖ ସ୍ପୃହ ସନ୍, ବାହ୍ୟ ଇନ୍ଦ୍ରିୟ ସୁଖର ପାନୀୟର ଇଚ୍ଛା ଆଉ ତାର ନାହିଁ, ଛାଡି ଦେଇଛି ସିଏ। ସନ୍ନ୍ୟସ୍ତ, ସନ୍ନ୍ୟାସ କରିଦେଲା। ଦେଖ, ସନ୍ନ୍ୟସ୍ତ ଅର୍ଥାତ୍ ସଂସାରରେ ସୁଖ ଅଛି, ଏଇ ସ୍ପୃହାଟା ଆଉ ନାହିଁ। ସ୍ପୃହା ମାନେ କଣ? ପ୍ରାପ୍ତ କରିବା ପାଇଁ ଇଚ୍ଛା, ସୁଖ ପ୍ରାପ୍ତ କରିବା ପାଇଁ ଇଚ୍ଛା କୁହନ୍ତି ସ୍ପୃହା, ମତେ ଆହୁରି ମିଳିବ। ବାହ୍ୟାର୍ଥ ସୁଖ ସ୍ପୃହ, ଏ ସଂସାରରେ ବିଷୟରେ ହିଁ ସୁଖ ପ୍ରାପ୍ତ କରିବା ପାଇଁ ଯୋଉ ଇଚ୍ଛା, ତାକୁ ତ୍ୟାଗ କରିଦେଇକି ସିଏ ବର୍ତ୍ତମାନ ଗୁରୁଙ୍କ ପାଖକୁ ଯିବ। ଗୁରୁ ଉପସଦନ। ଓହୋ, ଗୁରୁଙ୍କର ଲକ୍ଷଣ ଦେଖନ୍ତୁ। ସନ୍ତମ, ସେ ଜଣେ ସନ୍ଥ ଥିବେ। ମହାନ୍ତମ, ସେ ଜଣେ ମହାନ ଥିବେ, ଉଦାର ହେଇଥିବେ। ସନ୍ଥ ମାନେ କଣ? ସତକୁ ଯିଏ ଜାଣିଛନ୍ତି ସେ ହଉଛି ସନ୍ଥ। ସନ୍ତମ ମହାନ୍ତମ ସମୁପେତ୍ୟ ଦେଶିକମ। ଦେଶିକ ମାନେ ତାଙ୍କ ପାଖରେ ରହିବାକୁ ପଡିବ। ଏଇ ଅନଲାଇନ ରେ ଯୋଉ ହଉଛି ନା, ଏଇଟା କଟିଗଲା, ଆମର ହେଇପାରୁନି। ସନ୍ତମ ମହାନ୍ତମ ଅନଲାଇନ ସମ୍ପର୍କମ ଆମମାନଙ୍କ ପାଇଁ ସମୁପେତ୍ୟ ଦେଶିକମ, ଇଏ ହଉନି। ଦେଶିକମ ମାନେ କଣ ଜାଣିଛନ୍ତି? ତାଙ୍କ ପାଖରେ ରହିବାକୁ ଦେଶିକମ। ଗୁରୁକୁ କହନ୍ତି ଦେଶିକମ, କାରଣ ତାଙ୍କ ପାଖରେ ଆଶ୍ରମରେ ରହୁ। ସ୍ୱାମୀ ଯେତେବେଳେ ହଉନି, ତାହେଲେ ଆମ ପାଇଁ, ତାଙ୍କ ପାଇଁ କ୍ୱାଲିଟି କଣ ନା, ଗୁରୁ ଯିଏ ଶିଷ୍ୟକୁ ରଖିପାରିବ ସିଏ ହଉଛନ୍ତି ଦେଶିକମ। ବହୁତ ଗୁରୁ ରଖିପାରିବେନି। ମୁଁ 83ରେ ବୁର୍ଲାରେ ଜ୍ଞାନ ପ୍ରାପ୍ତ କରି ମୁଁ କହିଲି, ମୁଁ ମଧ୍ୟ ଆପଣଙ୍କ ପାଖରେ ରହିବି। କହିଲେ, ନା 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 ନା, ମୁଁ କାହାକୁ ରଖେନି, you go to Chinmaya Mission. Chinmaya Mission ରଖେ। ତେଣୁ ସେ ପରମାନେଣ୍ଟ ଗୁରୁ ହେଇପାରିବେନି। ହଁ, ଗୃହସ୍ଥ ମାନଙ୍କ ପାଇଁ ଚଳିବ, ସନ୍ନ୍ୟାସୀ ହେବାକୁ ଗଲେ ରଖିବାକୁ ପଡିବ ଦେଶିକମ। ସ୍ୱାମୀଜୀ, ତାହେଲେ ତ ଆମମାନଙ୍କ ପାଇଁ ଫିଟିଂ ବସୁନି ଏ ଦେଶିକମଟା। ତେଣୁ କଣ କରିବା ଉଚିତ? ଅନଲାଇନରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିକି ତାଙ୍କୁ ଗୁରୁ ମାନିକି ଆବଶ୍ୟକ ପଡ଼ିଲେ ଗୁରୁ ପୂର୍ଣ୍ଣିମା ସମୟରେ ବା ଅନ୍ୟାନ୍ୟ ସମୟରେ ଗୁରୁଙ୍କ ପାଖରେ 6 ଦିନ, 7 ଦିନ, 10 ଦିନ ରହିବା ଉଚିତ।
ଏବେ ଯେମିତି ନଭେମ୍ବରରେ ମୁଁ ଶୁକ୍ରତାଲରେ କରିବି ଭାଗବତ, ସେଠିକି ଆସନ୍ତୁ ଏବଂ ତାପରେ ପଟିଆଲା ପଳେଇ ଆସନ୍ତୁ, କିଛି ଦିନ ରୁହନ୍ତୁ। ପାଖ ମାତ୍ର 4.5 ଘଣ୍ଟାର ରାସ୍ତା, ବେଶୀ ନାହିଁ। ଗୁରୁ ପୂର୍ଣ୍ଣିମା ବହୁତ ଶିଷ୍ୟମାନେ ଆଜିକାଲି ଆପଣ ଅନଲାଇନରେ ଦେଖୁଛନ୍ତି, ସବୁ ଗୁରୁମାନେ ଗୁରୁମାନଙ୍କ ପାଖକୁ ଯାଉଛନ୍ତି। ତେନୋପଦିଷ୍ଠାର୍ଥ ସମାହିତ ଆତ୍ମା, ଗୁରୁଙ୍କର ଉପଦେଶ ଶୁଣିବା ପାଇଁ ଯାଆନ୍ତି, ଗୁରୁଙ୍କର ଉପଦେଶକୁ ଜାଣି ଅନୁଭବ କରିବା ପାଇଁ ଯାଆନ୍ତି। ଯାଇକି କଣ କରନ୍ତି, କଣ କରିବା ଉଚିତ, କଣ ପାଇଁ ଯିବା ଉଚିତ ଗୁରୁ ଏବେ 9 ନମ୍ବରରେ କହୁଛନ୍ତି, ତମ ପାଖରେ take your charge, take your responsibility. କଣ ରେସ୍ପନ୍ସିବିଲିଟି ହେବା ଉଚିତ ଶିଷ୍ୟର? 9 ନମ୍ବର ଶ୍ଲୋକରେ ଦେଖିବେ, କେତେ ସୁନ୍ଦର, ଚିନ୍ତନ କରନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିଠାରୁ 5:30ରୁ 6:30 ଗୀତା 4 ଚାପ୍ଟର ପ୍ରବଚନ ହିନ୍ଦୀରେ ହବ ଏବଂ ଲିଙ୍କ ହଉଛି ପଟିଆଲା ଲିଙ୍କ, ମିକ୍ସ କରିବେନି, ରାଧା ଲିଙ୍କରେ ଖୋଜିବେ ମିଳିବନି। ପଟିଆଲା ଲିଙ୍କ ମୁଁ ଆପଣଙ୍କୁ ପଠେଇ ଦଉଛି, ଆପଣ ଆଟେଣ୍ଡ କରନ୍ତୁ। 16, 17, 18ଟା ଗୋଟେ ଦିନ ଛୁଟି, ଫିର କଣ୍ଟିନ୍ୟୁ ଚାଲିବ। ତାପରେ ଅଦ୍ୱୈତ ମକରନ୍ଦ, ବହୁତ ସୁନ୍ଦର ଗ୍ରନ୍ଥ, ସମୟ ସେଇ 5:30। ଇଏ ବର୍ତ୍ତମାନ ସକାଳୁ ପୁରା ଅକ୍ଟୋବର 3 ପର୍ଯ୍ୟନ୍ତ ଚାଲିବ। ଆଉ ସନ୍ଧ୍ୟାଟା କେତେ ଦିନ, 10 ଦିନ, 15 ଦିନ, 20 ଦିନ ଏମିତି ଚାଲିବ। ତେଣୁ ଆପଣ କନେକ୍ଟ ରଖିଥାନ୍ତୁ, ଯେମିତି ବିଏସଏନଏଲ କନେକ୍ଟ ଇଣ୍ଡିଆ, ଆପଣ ଏଇ ଜୁମ୍ ସହିତ କନେକ୍ଟ ରଖିଥାନ୍ତୁ। ହରି ଓମ୍।
ହରି ଓମ୍ ସ୍ୱାମୀଜୀ।